ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆମ ଆଲୋଚନାର 205ତମ ଏପିସୋଡ, ସାଧନାର ପଥ 91। ଆମେ ଆଜି ଗୋଟେ ସୁନ୍ଦର ଟପିକ ଆଲୋଚନା କରିବା, "All experiences come in silence." ନୀରବତା ମଧ୍ୟରେ ହିଁ ସବୁ କିଛି ଅନୁଭୂତି ଆସେ। ତେଣୁ ଆଉ ୟାଠାରୁ ବଡ ଉକ୍ତି ବୋଧହୁଏ ଆଉ ଆପଣମାନଙ୍କ ପାଇଁ ହୁଏତ କିଛି ନାହିଁ। ତାହା ହଉଛି ନିଶ୍ଚିତ କଥା, ସତ୍ୟ କଥା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ତାଙ୍କର ସେଣ୍ଟେନ୍ସର ଗୋଟେ ପାର୍ଟ ସେଣ୍ଟେନ୍ସ, ପୁରା ସେଣ୍ଟେନ୍ସର ଏଇଟା ହଉଛି ଅଧା, ସମସ୍ତ ଅଭିଜ୍ଞତା ଆସେ ନୀରବତା ମଧ୍ୟରେ। ଆପଣମାନେ ମଧ୍ୟ ମାଙ୍କର ସେ ଲାଇନ ମଧ୍ୟ ପଢିଛନ୍ତି, "The greatest moments are least noisy." ଭାରି ସୁନ୍ଦର ଜିନିଷ ଆପଣମାନେ ପଢିଛନ୍ତି, କାରଣ ଯେତେ ପଢିବେ ସେଇ ଅନୁପାତରେ ଆପଣଙ୍କର ଚେତନାର ମାନେ ଇଏ ହବ, ବିକେନ୍ଦ୍ରୀକରଣ ହବ, ଚେତନାର ଇଲେଭେସନ ହବ। ତେଣୁ ପଢି ନ ପଢିବେଲେ କିଛି ରାସ୍ତା ନାହିଁ। ଏନିୱେ, ଆମର ଆଜି 205ତମ ଅଧ୍ୟାୟର ସାଧନାର ପଥ 91ତମ ଭାଗ ଭିତରେ ଆମେ ପ୍ରବେଶ କରିଛନ୍ତି ଏବଂ ଅନୁଭବ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା, "All experiences come in silence." ନୀରବତା ମଧ୍ୟରେ ସବୁ କିଛି ଅନୁଭୂତି ହିଁ ଆସେ। ତେଣୁ ବଡ଼ ସୁନ୍ଦର ମାନେ ଟପିକ। ଅନ୍ତତଃ ଟପିକ ଆଡ଼କୁ ଗଲା ପୂର୍ବରୁ ମୁଁ ଟିକେ ନୀରବତା ଉପରେ ଦୁଇ ଚାରି ଲାଇନ କେବଳ ଆଲୋଚନା କରିଦେଇକରି ଆମେ ଯିବା। ଆଜି ସୁନ୍ଦର ଭାବରେ ଆମେ ଆଲୋଚନା କରିବା କେମିତି ନୀରବତା କହିଲେ ନା, ବିଜନତା କାହିଁ ତ ବେଶ ମୋହନ, ଯେବେ ସେ ମୋହିଲୁ ତୁ ମୁନି ନୟନ। ତେଣୁ ବିଜନତା ମାନେ ନିର୍ଜନତା, ଯୋଉ ନୀରବତା ବୋଲିକିରି କହୁଛନ୍ତି, ଇଏ ବହୁତ କମ ଲୋକଙ୍କ ପାଖକୁ ଆସେ ବିଜନତା। ସେଇ ନୀରବତା ମଧ୍ୟରେ ଆପଣମାନେ କେତେବେଳେ ବୋର ହୁଅନ୍ତି କି ତା ଭିତରେ ଉତ୍ଫୁଲ୍ଲିତ ହଉଛନ୍ତି? କାରଣ ନୀରବତା ଜେନେରାଲି ଏଭଳିଆ ଶବ୍ଦ ମିଳେ ନାହିଁ। ତେଣୁ ଯଦି ବାହାର ନୀରବତା ନୀରବତା ନୁହେଁ, ଆମେ ଟିକେ ଆଜି ଆଲୋଚନା କରିବା ନିଶ୍ଚିତ, ତା ଭିତରକୁ ଆମେ ଟପିକ ଭିତରକୁ ଯିବା। କିନ୍ତୁ ଆନ୍ତଃ ନୀରବତା ସିଏ ହଉଛି ବଡ କଥା, ବିରାଟ କଥା। ସେଟା ପ୍ରାୟ ରେୟାରଲି କାହା ପାଖକୁ ଆସେ। ସେଥିପାଇଁ ସଚେତନତା ତ ନିହାତି ଦରକାର। ଏନିୱେ, ଆମେ ସାଇଲେନ୍ସ ଉପରେ ଫ୍ୟୁ ଲାଇନ୍ସ ଆମେ ଗୋଟେ ଦିଟା କୋଟେସନ ଆମେ ଦେଖିଦେଇ ସାରିଲେ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Spiritual silence is not mere emptiness." ଆଧ୍ୟାତ୍ମିକ ନୀରବତା ଗୋଟେ କେବଳ ଶାନ୍ତି ନୁହେଁ। ଆପଣ କହିବେ ନା, ଆରେ ତୁ ମାନେ ଆଜି କେମିତି କଣ ଶାନ୍ତି ଅଛୁ ନା ହେଇକି ଚୁପଚାପ ବସିଛୁ? କହିଲା, କରିବି କଣ, କେହି ତ ଆସିନାହାନ୍ତି ଖେଳିବା ପାଇଁ, ଆଉ କଣ। ପୁଅ ଥିବ, ନାତି ଥିବ, ଆପଣମାନେ ଦେଖୁଥିବେ ସବୁଦିନ ବସିଥିବେ ଚୁପଚାପ, ନୀରବରେ ବସିଥିବେ। ତାକୁ ଯାଇକିରି ପହଞ୍ଚିବେ କି, ସବୁଦିନ ପାଟିଗୋଳ କରୁ, ହୋ ହା କରୁ, ଆଜି ଆସି ଚୁପଚାପ କାହିଁ ବସୁଛୁ? କହିଲା, କରିବି କଣ, ଯାହା ସହିତ କଥା ହେଲେ ତ ପାଟିଗୋଳ ହେଇଥାନ୍ତା, ସେମାନେ ତ ନାହାନ୍ତି, ତେଣୁ ଏକୁଟିଆ ବସିଛି, ଆଉ କଣ। ତେଣୁ ତାକୁ ସ୍ପିରିଚୁଆଲ ସାଇଲେନ୍ସ କୁହାଯିବ ନାହିଁ। It is not an mere emptiness. ଯାହା ହଉ, ଗୋଟେ ଦିଟା ସେଣ୍ଟେନ୍ସ ଆଲୋଚନା କରି ଆମେ ଯିବା, ତା ଭିତରକୁ ଯିବା। ଭାରି ଭଲ ଟପିକଟାଏ। ତେଣୁ ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "All speech and action comes prepared out of eternal silence." All speech and action comes prepared out of eternal silence. ତେଣୁ ଇଟର୍ନାଲ ସାଇଲେନ୍ସ ଭିତରେ ପ୍ରସ୍ତୁତ ହେଇକରି ସବୁ ଯାକ ସ୍ପିଚ୍ ଆଉ ଆକ୍ସନ ଆସେ। ଆପଣମାନେ ଯାଇଥିବେ ହଷ୍ଟେଲରେ, ଦେଖିଥିବେ, ଆପଣମାନଙ୍କର ଅଭିଜ୍ଞତା ଥିବ। କର ସାର୍ ଏସବୁ ବସିଛନ୍ତି ହଷ୍ଟେଲରେ ସବୁ ଯାଇଥିବେ, କେତେବେଳେ କେମିତି ହଷ୍ଟେଲକୁ ଯାଇଥିବେ, ଭିଜିଟ୍ କରିବା ପାଇଁ ଯାଇଥିବେ, ଉପରେ ବିରାଟ ବିରାଟ ଅକ୍ଷର ଲେଖା ହେଇଥିବ, "Silence is gold, speech is silver, come must go just, keep silence." ଏଇଭଳିଆ ଶବ୍ଦ ସହିତ ଆପଣ ମାନେ ଦେଖି ଦେଖି ଦେଖି, ଏଇଟା ଲେଖା ହେଇନି, କେହି ଜଣେ ଲେଖି ନାହାନ୍ତି। ମାନେ ଏଇଟା ହଷ୍ଟେଲର କାନ୍ଥରେ ବା ହଷ୍ଟେଲର ଝରକା, ସରି, ଇଏ ଉପରେ, କବାଟ ଉପରେ କେବେଠାରୁ ସେ ଲେଖା ହେଇଛି। ଏଥିରେ କିଛି ବଡ ଜିନିଷ ନାହିଁ। ତାକୁ ପଚାରିବେ ଯଦି କିଏ ଲେଖିଛି, ତାର ମଧ୍ୟ ଗତି ନାହିଁ। କିନ୍ତୁ କଥା ହଉଛି, ଏ ପ୍ରୋଭର୍ବ ଆମେ ଲେଖିବା ରୂଢିକୁ ଆମେ ସବୁ ଲେଖିବାର ବ୍ୟସ୍ତ। Silence prepare, speech manifest. କିନ୍ତୁ ଦେଖନ୍ତୁ, ଆମେ ସ୍ପିଚକୁ କେତେ ଘୃଣା କରୁଛୁ, ସ୍ପିଚଟା ଭଲ ନୁହଁ, ଇଏ ନୁହଁ, ପାଟି ବନ୍ଦ କର, ଚୁପ୍ କର। କିନ୍ତୁ ଯୋଉ ଜିନିଷଟା prepared out of eternal silence, ଯୋଉ ସ୍ପିଚଟା, ଯୋଉ ଆକ୍ସନଟା ଇଟର୍ନାଲ ସାଇଲେନ୍ସରୁ ତିଆରି ହେଇଥିବ, ତାର ଅର୍ଥ ହଉଛି କଣ? Speech prepares, sorry, silence prepares. Silence କଣ କରିବ? ପ୍ରସ୍ତୁତ କରିବ, କିନ୍ତୁ ସ୍ପିଚ ମାନିଫେଷ୍ଟ କରେ। Silence acts, speech gives the impulse to the action. ତେଣୁ ସ୍ପିଚର ଯୋଉ ଆବଶ୍ୟକତା ଅଛି, କିନ୍ତୁ ନର୍ମାଲି ହେ ପାଟିଗୋଳ କରନା, ବିରକ୍ତ କରନା, ଆମେ ସବୁବେଳେ କହୁନାହାନ୍ତି ସାଇଲେନ୍ସ, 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 ତା ଅର୍ଥ ବି ଆମେ କିଛି ବୁଝିନୁ। ଆପଣ ବାସ୍ତବରେ ଯେ ସତ୍ୟ କଥା ମାନେ ନୁହେଁ ଆପଣ ଅନୁଭବ କରୁଥିବେ, କାରଣ ଆପଣ ଏ ବୋଧହୁଏ ମତେ ଲାଗୁଛି ଆପଣମାନଙ୍କ ଭିତରେ ଅନେକ ଅଛନ୍ତି ଯିଏ ହୁଏତ 50 ବର୍ଷ ସେ ଅର୍ଗାନାଇଜେସନ କଲେଣି, ତା ଭିତରେ ସଂଶ୍ଳିଷ୍ଟ। ସେ ଯୋଉ ସାଇଲେନ୍ସ ମରା ହେଇଛି ସବୁଆଡେ, ତାର ଅର୍ଥ ମଧ୍ୟ ପଚାରିଲେ ସେମାନେ ଠିକ ଭାବରେ କିଛି ତାଙ୍କୁ ଜାଣା ନଥିବ।
ହଁ, ଲେଖା ହବା କଥା, ନୀରବତା ଥୁଆ ହେଇଛି, ମୁଁ ଲେଖିଦଉଛି, ଆଉ କଣ ଅଛି? ତେଣୁ ଚିନ୍ତା କରି ଦେଖନ୍ତୁ, ସେଇଠି ସାଇଲେନ୍ସ ପାଖରେ ସ୍ପିଚ୍ ଅଛି। କିନ୍ତୁ ଯଦି ଇଟର୍ନାଲ କଣ ହଉଛି, ଇଟର୍ନାଲ ସାଇଲେନ୍ସ ଭିତରେ ଯଦି ସ୍ପିଚ୍ ଆକ୍ସନ ତିଆରି ହେଇଥିବ, all speech and action come prepared out of eternal silence. Eternal ଆଗରୁ ଥିଲା, ଆଜି ଅଛି, ଅଛି, ତାରି ଭିତରେ ସାଇଲେନ୍ସ ଆଉ ସ୍ପିଚ୍ ତିଆରି ହଉଛି। କିନ୍ତୁ ଆମେ କଣ ହଉଛୁ ନା ମନକୁ ଗୋଟା କଣ କହିଦଉଛୁ, 2 ମିନିଟ୍ ପରେ ବଦଳେଇ ଦଉଛୁ। ଏନିୱେ, ସାଇଲେନ୍ସ କମ୍ପେଲ୍ସ, ବାଧ୍ୟ କରେ, ଏଇ ଜିନିଷ କରିବାକୁ ପଡିବ, ଏମିତି କରିବାକୁ ପଡିବ। ସାଇଲେନ୍ସ କମ୍ପେଲ୍ସ, କିନ୍ତୁ ସ୍ପିଚ୍ କଣ କରେ ନା ପରସୁଏଡ୍ କରେ, ପ୍ରବର୍ତ୍ତାଏ, ଆଗକୁ ନେଇକି ଯିବା ପାଇଁ ତାକୁ ଇଏ କରେ। ତେଣୁ ସେଠୁ କହୁଛନ୍ତି, "The silence does not reject the world, it sustains it." ମୁଁ ଆଉ ଆଗକୁ ଯିବି ନାହିଁ, ଆ ଭିତରେ ଆଲୋଚନା କରିବାକୁ ଯିବି ନାହିଁ, ଅନେକ ଜିନିଷ ଅଛି। ଆମେ ଯୋଉ ପାଠ ନିୟମ ଅନୁସାରେ ଆମେ ଲାଇନ୍ ବାଇ ଲାଇନ୍ ଶ୍ରୀ ଅରବିନ୍ଦଙ୍କର ଇଏ ବି ମଧ୍ୟ ଯାହା ଆଲୋଚନା କରୁଛନ୍ତି ଶ୍ରୀ ଅରବିନ୍ଦଙ୍କର ଅଫକୋର୍ସ, କିନ୍ତୁ ଆମେ ଗୋଟେ ସ୍ପେସିଫିକାଲି ଯାହା ଗୋଟେ ଭଲ ଜିନିଷ ଆଲୋଚନା କରିବା ପାଇଁ ଆମେ ଯାଉଛନ୍ତି, ସେଥିପାଇଁ ମୁଁ ଏଇଠି ୟାକୁ ବ୍ରେକ୍ ଦଉଛି। ଇଭିନ୍ ଆପଣ ମାନେ ବଡ଼ ମୁଁ ଜାଣିନି କଣ ହବ, ୟୁଟ୍ୟୁବକୁ ଆଜି ଗୋଟେ ପଠା ହେଇଥିଲା ଗୋଟେ ଆଲୋଚନା, ଯୋଉ ଆଲୋଚନା ହେଇଛି, ଅଫକୋର୍ସ ଆପଣମାନେ ଦେଖୁଥିବେ କି ନାହିଁ ମୁଁ କହିପାରୁନି, କିନ୍ତୁ ଦେଖିବା ଆଜି ଗୋଟେ ଆଲୋଚନା ହେଇଛି, ସେ ହୁଏତ ଦିନେ 2 ଦିନ ଭିତରେ ହଉଛି ଯୋଉ ସେକ୍ସୁଆଲ ଡିଫର୍ମେସନ, ଯୋଉ କାମ ପ୍ରବୃତ୍ତି, କାମ ପ୍ରବେଗ, ମାନେ ଏଇ ସବୁ ଜିନିଷ ଭିତରେ ଗୋଟେ ସର୍ଟ ଇଂଲିଶର ଏପିସୋଡ ହେଇକି ଯାଇଛି। ତାକୁ ଅନ୍ତତଃ ଅନେକ ଦଶନ୍ଧି ଧରିକିରି ମୁଁ ଚେଷ୍ଟା କରୁଥିଲି, ହଁ ନା ଭିତରେ ରହେ। ଏନିୱେ, ଆଜି ଗୋଟେ ବୋଲ୍ଡଲି କରିଦେଇକିରି ହଠାତ୍ ମାନେ ତାକୁ କରିକି ଛାଡ଼ି ଦେଇଛି। It may come anyway, that chapter ଆସିବ ଯଦି ଆମେ ଦେଖିବା। କିନ୍ତୁ କଥା ହଉଛି ସେ ଜିନିଷ ଗୁଡାକୁ ଜିନିଷ ଜାଣିବା ଦରକାର, ଇନଷ୍ଟିଙ୍କ୍ଟ ଗୁଡାକ, ଏସବୁ ଜିନିଷ ଜାଣିବା ଦରକାର। ଆମେ ଜାଣୁନା ଆମ ଭିତରେ ଅନେକ ଜିନିଷ ରହିଛି ସୁପ୍ତ ଆଗ୍ନେୟଗିରି ପରି, କିନ୍ତୁ ଆମେ କେତେ ଗୁଡା ଜିନିଷ ବୁଝିନୁ, ଇମୋସନାଲି ଦୌଡ଼ିଛୁ। ଏସବୁ ଜିନିଷରୁ କିଛି ଅନ୍ତତଃ ଜାଣିବାଟା ଭଲ। ଏନିୱେ, ଯିବା ପୂର୍ବରୁ ମୁଁ ଗୋଟେ ଲକଡାଉନ ଉପରେ ଗୋଟେ ଆଲୋଚନା କରିଦେଇକରି ଆମେ ଆଗକୁ ଯିବା। ଲକଡାଉନ ଆପଣ କହିବେ କେବେଠାରୁ ଆରମ୍ଭ ହେଇଛି ନା ଏଇ ବର୍ଷେ ଦେଢ ବର୍ଷ ହେଲା ହେଇଛି। ଏଇ ସବୁ ଜିନିଷ ହଉଛି। ଦ୍ୱାପର ଯୁଗରେ ମଧ୍ୟ ଲକଡାଉନ ହେଇଥିଲା, ତ୍ରେତୟା ଯୁଗରେ ମଧ୍ୟ ଲକଡାଉନ ହେଇଥିଲା। ଆଚ୍ଛା, ଆମେ ଦ୍ୱାପର ଯୁଗର ଗୋଟେ ଲକଡାଉନ ବିଷୟରେ ଆଲୋଚନା କରିବା, ତାପରେ ଆମେ ଆଲୋଚନା ଭିତରକୁ ଯିବା। ସେଠୁ ଆପଣଙ୍କର ଜାଣିଛନ୍ତି ମହାଭାରତ ଯୁଦ୍ଧ ଅଲମୋଷ୍ଟ 17 ଦିନ ମାନେ ସରିଗଲାଣି। ସବୁ ବଡ ବଡ ବୀର, କର୍ଣ୍ଣ, ପିତାମହ ଭୀଷ୍ମ, ଦ୍ରୋଣ, ଏ ସମସ୍ତେ ଚାଲି ଯାଇ ସାରିଲେଣି। ସବୁ ଯାକ ଚାଲି ଯାଇ ସାରିଲା ପରେ ଅବସ୍ଥା ଦେଖୁଛନ୍ତି ବର୍ତ୍ତମାନ ସୁନସାନ। ଆଉ ମାନେ କଣ କହିଲେ, ଯୁଦ୍ଧ ହବା ନ ହବା ସାଙ୍ଗରେ ପାର୍ଥକ୍ୟ ନାହିଁ। ଯୋଉ ରଥୀ ମହାରଥୀଙ୍କୁ ଦେଖି ସାରିଲା ପରେ, ଯୋଉ ଶୌର୍ଯ୍ୟ ସୁରବୀରଙ୍କୁ ସବୁ ଦେଖି ସାରିଲା ପରେ ଯେବେ ଧରଣୀ କମ୍ପି ଉଠୁଥିଲା, ସେମାନେ ବର୍ତ୍ତମାନ ଚାଲିଛନ୍ତି, କିଏ ଚାଲି ଯାଇ ସାରିଛନ୍ତି, କିଏ ଅସ୍ତ୍ର ମାନେ ଶରଶଯ୍ୟା ଉପରେ ଶୋଇଛନ୍ତି, ଏମିତି ସବୁ ଅବସ୍ଥା ହେଇଛି। ଏଇ ସବୁ ସମୟରେ ବୀତତ୍ରସ୍ତ ହେଇକରି ଦୁର୍ଯ୍ୟୋଧନ କଣ କରୁଛନ୍ତି, ମାନେ 100 ଭାଇଙ୍କୁ ହରେଇ ସାରିଛନ୍ତି। ତାଙ୍କର ଯୋଉ ଦ୍ରୋଣ, କର୍ଣ୍ଣ, ସଖା କର୍ଣ୍ଣ, ପିତାମହ ଭୀଷ୍ମ, ଏମାନେ ସବୁ ତ ଚାଲି ଯାଇ ସାରିଲେଣି। ତାଙ୍କୁ ଦେଖି ବ୍ୟତିବ୍ୟସ୍ତ ହେଇକରି ମାନସରୋବରକୁ ପଳଉଛନ୍ତି। ମାନସରୋବର କଥା ଆପଣ ଜାଣିଥିବେ। ଆଉ ଦୁର୍ଯ୍ୟୋଧନ ଏମିତି ଏକ ପର୍ସନାଲିଟି, ଦୁର୍ଯ୍ୟୋଧନ ଏମିତି ଏକ ପର୍ସନାଲିଟି, ତାକୁ ଆପଣ ଚିନ୍ତା କରିପାରିବେନି। ଚାଲିଲେ ତାଙ୍କର ପଦ୍ମ ଫୁଟେ, ସେ ଯୋଉ ଚାଲନ୍ତି ସେଥିରେ ପଦ୍ମ ଫୁଟେ। କାନ୍ଧରେ ଲକ୍ଷ୍ମୀ ବିରାଜମାନ କରନ୍ତି। ମହାଦେବଙ୍କର ସେ ହଉଛନ୍ତି ବରପୁତ୍ର, ଗାନ୍ଧାରୀଙ୍କର ତପବଳରେ ସେ ହଉଛନ୍ତି ବଳିଆନ। ଆଉ ପିତା ଧୃତରାଷ୍ଟ୍ର ଜାଣିଛନ୍ତି ତାଙ୍କର ନୟନ ପିତୁଳା, ଏସବୁ ଜିନିଷ ଜାଣିଛନ୍ତି। ଖାଲି ସେତିକି ନୁହେଁ, ୟାଙ୍କର ବର ଶିଷ୍ୟ, ବଳରାମଙ୍କର ବର ଶିଷ୍ୟ, ଶ୍ରେଷ୍ଠ ଶିଷ୍ୟ ହିସାବରେ ସେ ଯାଉଥିଲେ। ତେଣୁ ଏସବୁ ଜିନିଷ ଭିତରେ ଜାଣୁଛନ୍ତି ଏଡେ ବଡ ପ୍ରତିଭାର ଅଧିକାରୀ, ଯାହା ଚାରିପଟରେ ଯୋଉ ଶୋଭା ପାଉଥିଲେ ସମସ୍ତେ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଏସବୁ ଜିନିଷ, ଅଶ୍ୱତ୍ଥାମା, ଏସବୁ ଜିନିଷ ରହୁଥିଲେ, କୃପାଚାର୍ଯ୍ୟ, ଏସବୁ ଜିନିଷ ଆପଣ ନିଶ୍ଚିତ ଭାବରେ ଅନୁଭବ କରିଛନ୍ତି। କିନ୍ତୁ ସେ ଆଜି ଅସହାୟ, ବର୍ତ୍ତମାନ ଆଉ କିଛି ନାହିଁ, ଆଉ ପାଖରେ କେହି ନାହାନ୍ତି ଆହା କରିବା ପାଇଁ। ତେଣୁ ସେ ମାନସରୋବରକୁ ଚାଲି ଯାଉଛନ୍ତି। ଅଛନ୍ତି କିଏ ସେ ନା ଲକ୍ଷ୍ମୀ ତାଙ୍କୁ କୂଳରେ ବସଉଛନ୍ତି ଏବଂ ତାଙ୍କୁ ନିର୍ଦ୍ଦେଶ ଦଉଛନ୍ତି। ଲକ୍ଷ୍ମୀଙ୍କର ନିର୍ଦ୍ଦେଶ ଅଛି ମାନସରୋବରରେ କଣ ହଉଛି, ଏଇ ହଉଛି ମାନସରୋବରର ଲକଡାଉନ, ବାହାରକୁ ଯିବନି। ଲକ୍ ତ ଆଉ କଣ ଅଛି, ତାଲା ପଡିବ, ବାହାରକୁ ଯିବନି, ଆଉ କଣ ଅଛି। ଲକଡାଉନ ଲକ୍ଷ୍ମୀଙ୍କର ମଧ୍ୟ ସେଇ ସମୟରେ ହଉଛି ନିର୍ଦ୍ଦେଶ ହଉଛି ଲକଡାଉନ ଭିତରେ ରହିବ, ବାହାରକୁ ଯିବ ନାହିଁ। ଭୀମ ତିନୋଟି ରଡି ନିଶ୍ଚିତ ଭାବରେ ଦବ, କିନ୍ତୁ ତିନୋଟି ରଡିକୁ ଯଦି ସହିଯିବୁ, ନ ଯାଇ ପାରିବୁ, ତାହେଲେ ତୁ ଅଜେୟ ଅମର ହେଇଯିବୁ। ଆଉ ଯଦି ଛାଡି ଦେଇକରି ଚାଲିଯିବୁ, ତାହେଲେ ଅବସ୍ଥା କଣ ହବ ତୁ ଜାଣିଥିବୁ, ଆପଣମାନେ ମଧ୍ୟ ଜାଣନ୍ତି। ପ୍ରଥମ ରଡି କୌଣସି ପ୍ରକାର ସମ୍ଭାଳି ଗଲା, ଦ୍ୱିତୀୟ ରଡିରେ ଆଉ ପାରିଲା ନାହିଁ ବାହାର। ଭୀମକୁ ଯେତେ ଭୀମର ଯୋଉ ଭୟଙ୍କର ରଡି, ତାକୁ ଆଉ ୱିଥଷ୍ଟାଣ୍ଡ କରିପାରିଲା ନାହିଁ। ସେ ଅହଙ୍କାର ତାର, ମାନେ ଯୋଉ ଅଭିମାନ ଅହଙ୍କାର, ଏହାକୁ ନେଇକରି ମଣିଷ ଧ୍ୱଂସ ହଉଛି, ଆଉ କଣ ଅଛି। ଲକ୍ଷ୍ମୀ ମନା କରୁଛନ୍ତି ଯାଅ ନାହିଁ, ତେଣୁ ସେ ତଥାପି ମଧ୍ୟ ଚାଲିଗଲେ। ଏବଂ ଚାଲିଗଲା ପରେ ଭୀମର ଯେତେବେଳେ ତିନି ରଡିକୁ ଯଦି ସେ କ୍ରୋଧ ନ କରିଥାନ୍ତା, ସେଇ ଯୋଉ ଲକଡାଉନ ଭିତରେ ରହିଯାଇଥାନ୍ତା, ସମ୍ଭାଳି ନେଇଥାନ୍ତା, ତାହେଲେ ସେ ବିଜୟ ନିଶ୍ଚିତ ହେଇଥାନ୍ତା। ଲକ୍ଷ୍ମୀ ସେଇଥିପାଇଁ ତାଙ୍କୁ କହିଥିଲେ, "It is a lockdown for you." ଯେମିତି ଆପଣ ତ୍ରେତୟା ଯୁଗରେ ମଧ୍ୟ ଦେଖିଛନ୍ତି, ଯେତେବେଳେ ମରୀଚ ଅସୁର ଯେତେବେଳେ ଯାଉଛି, ମାୟାମୃଗ ହେଇକରି ଯାଉଛି, ସେତେବେଳେ ରାମଚନ୍ଦ୍ର ଚାଲି ଯାଇଛନ୍ତି। ଅନେକ ବାଟ ଚାଲିଗଲା ପରେ ଶବ୍ଦ ଆସୁଛି, "ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।" ସେତିକିବେଳେ କଣ କରୁଛନ୍ତି ରାମ ଲକ୍ଷ୍ମଣ? ବୀର ବିଚଳିତ ହେଇଯାଉଛନ୍ତି ସୀତା। ଅବଶ୍ୟ ଇଏ ତାଙ୍କର ମାନବୀୟ ଲୀଳା, ଠିକ ଅଛି, କିନ୍ତୁ ଯାହା ହଉ ମାନବରେ ଆମେ ଯୋଉ ତ ଯାହା ଦେଖୁଛୁ, ଆମେ ସେଇଥିରୁ ଆମେ ଅନୁଭବ କରିବା। ତେଣୁ ଯେହେତୁ ମାନବୀୟ ଲୀଳା ଭିତରେ ସେ କହୁଛନ୍ତି, ଯାଅ ତମେ ଭାଇକୁ ରକ୍ଷା କର ନା, ଭାଇଙ୍କର କିଛି ସେ ତମେ ଚିହ୍ନିନ, ଭାଇଙ୍କର କିଛି କ୍ଷତି ନ ହେଇପାରେ। କିନ୍ତୁ ସେ ଯାହା ହଉ ତାକୁ ଜବରଦସ୍ତି ଗଲା ବେଳକୁ ଶେଷକୁ ସେ ତିନୋଟି ଗାର ଟାଣି ଦେଇକି ଯାଉଛନ୍ତି। ଲକ୍ଷ୍ମଣ ସୀତାଙ୍କ ଆଗରେ ତିନୋଟି ଗାର ଟାଣି ଦେବା ପରି ପୃଥିବୀ ମଧ୍ୟ ଆମ ଆଗରେ ମଧ୍ୟ ତିନୋଟି ଗାର ଟାଣୁଛନ୍ତି। ତ୍ରେତୟା ଯୁଗରେ ଲକଡାଉନରେ ରହିଥିଲେ ସୀତା, ବାହାରକୁ ଆସି ସାରିଲା ପରେ ଜାଣିଲେ ରାବଣ ଆସିକରି ହରଣ କରିନେଲା। ତେଣୁ ଦ୍ୱାପର ଯୁଗରେ ମଧ୍ୟ ସେଇ ଲକଡାଉନ ହେଲା, ଯୋଉଥିପାଇଁ କି ତାଙ୍କୁ ଲକ୍ଷ୍ମୀ କହିଲେ ତିନୋଟି, ସେଠି ତିନୋଟି ଗାର ଥିଲା, ଏଠି ତିନୋଟି ରଡି ଆସିବ। ଯଦି ତିନୋଟି ରଡିକୁ କୌଣସି ପ୍ରକାର ସମ୍ଭାଳି ଦବୁ, ତାହେଲେ ତୁ ଅଜେୟ, ଦୁର୍ଜେୟ ଆଉ ଅମର ହେଇ ରହିଯିବୁ। ଆଉ ଯଦି ଛାଡି ଦେଇକରି ଚାଲିଯାଇବୁ, ତାହେଲେ କଣ ସମ୍ଭାଳି ପାରିବୁ, ତାହେଲେ ବିଜୟୀ ନିଶ୍ଚିତ ହବୁ। ଯଦି ଛାଡି ଦେଇକରି ଚାଲିଯାଉ ବାହାରକୁ, ତାହେଲେ ତୁ ଜାଣିଛୁ ଅବସ୍ଥା କଣ। ତେଣୁ ଅହଙ୍କାରର ଏଇସବୁ ଜିନିଷ ସେ କେବେ ରହିପାରିବନି। ତୃତୀୟା ଯୁଗରେ ହେଇଥିଲା, ଦ୍ୱାପର ଯୁଗରେ, ଏ ଯୁଗରେ ମଧ୍ୟ ପୃଥିବୀ ଆମ ଆଗରେ ତିନୋଟି ଗାର ଟାଣିଛି। ସେଇ ତିନୋଟି ଗାରର ଏପଟରେ ରହିଲେ ତୁମେ ହବ ବଞ୍ଚିଯିବ, ପୁଣ୍ୟବାନ ହେଇଯିବ। ଗାରଟା ଟପିଗଲା ପରେ ପାପ ହବ। ଯେମିତି ତୃତୀୟା ଯୁଗରେ ସୀତାହରଣ ହେଇଥିଲା, ଦ୍ୱାପର ଯୁଗରେ ଯେମିତି ଦୁର୍ଯ୍ୟୋଧନ ମରଣ ହେଇଥିଲା, ତୃତୀୟ ଜଗତ ଏ ଜଗତରେ ମଧ୍ୟ କରୋନାର ସେଇ ଯୋଉ ବିସ୍ଫୋରଣ, ତାରି ଭିତରେ ଆମେ ବଞ୍ଚିଛୁ। ତେଣୁ ସେ କଣ କରିଥିଲେ ନା, ମାନସରୋବରରେ ଯେତେବେଳେ ସମ୍ଭାଳି ନପାରି ଦ୍ୱିତୀୟ ରଡି ଭିତରେ ସେ ବାହାରି ଆସିଲେ ଏବଂ ଯୁଦ୍ଧ ହେଲା, ଜାନୁଭଗ୍ନ ହେଲା। ତେଣୁ ଆପଣମାନେ ଜାଣିଛନ୍ତି ତାର ରେଜଲ୍ଟ ଏବଂ ମରିକରି ପଡ଼ିଲେ। କେଡ଼େ ବିରାଟ ବୀର, କେତେ ବିଶିଷ୍ଟ, ତାଙ୍କର କଣ ନଥିଲା ନା ପାଞ୍ଚ ଖଣ୍ଡ ଭୂମି ଦେବୀ, ବିନା ଯୁଦ୍ଧ ଦେବୀ ନାହିଁ ସୂଚ୍ୟଗ୍ର ମେଦିନୀ। ୟାର ମଧ୍ୟ ଆପଣ ଏପିସୋଡ ମଧ୍ୟ ପଢିଥିବେ। ଏଭଳିଆ 15 ମିନିଟର ଏପିସୋଡ, ବିନା ଯୁଦ୍ଧ ଦେବୀ ନାହିଁ ସୂଚ୍ୟଗ୍ର ମେଦିନୀ, ଏ ଏପିସୋଡ ମଧ୍ୟ ଆପଣ ପାଇଥିବେ। କିନ୍ତୁ ଠିକ ସେଇଭଳିଆ ବର୍ତ୍ତମାନ ସେଠି ଯେମିତି ଜାନୁଭଗ୍ନ ହେଇକରି ମଲା, ଏଠି ସେମିତି ମଧ୍ୟ କଣ ହଉଛନ୍ତି ନା ସେମ୍ କ୍ରାଇସିସ୍। ମଣିଷ ସମାଜର ମାନେ କଣ ନିଜ ସୁଖ ଆନନ୍ଦ ପାଇଁ ପ୍ରକୃତି ଉପରେ ଅତ୍ୟାଚାର କରିଛି। କଣ ପାଇଁ ଦେଖନ୍ତୁ, ଆପଣ ବର୍ତ୍ତମାନ କ୍ଲେମ କରିବେ ଯେ ହାତୀ ଗୁଡାକ ମାଡି ଆସୁଛନ୍ତି। ଆରେ, ହାତୀ ଗୁଡାକ ମାଡି ଆସୁଛନ୍ତି ନା ଆମେ ହାତୀ ଗୁଡାକୁ ଆଗକୁ ମାଡିଗଲୁ? ତାଙ୍କ ଜାଗା, ସିଏ ତାଙ୍କର ଅଭୟାରଣ୍ୟରେ ବୁଲୁଥିଲେ। ଆମେ ଜବରଦସ୍ତି ଜଙ୍ଗଲ ଫଙ୍ଗଲ କାଟିକିରି ତାଙ୍କ ଘର ଫର ଗୁଡା ମାଡି ନେଇକିରି ଆମେ ସବୁ ମାଡି ବସିଲୁ। ତେଣୁ ବର୍ତ୍ତମାନ ତାଙ୍କର ଖାଇବାକୁ ନାହିଁ, ରହିବାକୁ ନାହିଁ, ସେମାନେ ବାହାରି ଆସୁଛନ୍ତି। ତାଙ୍କର ସ୍ୱାଧୀନତାକୁ ଆମେ ନଷ୍ଟ କରିକିରି ଭାବୁଛୁ କଣ ନା ଆମକୁ ମାନେ ସେ ମାରିଦେବେ। ତେଣୁ ଏଇଭଳି ହଉଛି ମଣିଷ ପ୍ରକୃତି ଉପରେ ଅତ୍ୟାଚାର କରିଚାଲିଛି। ଅନ୍ୟ ଜୀବଜନ୍ତୁଙ୍କ ପାଇଁ ସେମାନେ କହୁଛି ବଂଶଧ୍ୱଂସ କରୁଛି, ଲୋପ କରିଦଉଛି। ତେଣୁ ମଣିଷ ସମାଜ ବର୍ତ୍ତମାନ ବିପଦ ମୁଖରେ ପଡିଛି। ତେଣୁ ଦୁର୍ଯ୍ୟୋଧନଙ୍କ ପରି ଲକଡାଉନ, ଭୀମ ରୂପରେ କରୋନା ଆସିକରି ଯେମିତି ଆସିକରି ପହଞ୍ଚିକରି ବାହାରକୁ ଆସିବା ପାଇଁ ଭୀମ ଆହ୍ୱାନ ଦଉଛି। ଆଉ ସେତିକି ବେଳେ ମଧ୍ୟ ଏହା ହଉଛି ଟାଇମ। ରଡି ସମ୍ଭାଳିକରି ଯଦି ସିଏ ରହିପାରିଲା ନାହିଁ ବୋଲିକରି ଜାନୁଭଗ୍ନ ହେଲା ଦୁର୍ଯ୍ୟୋଧନର, ଏତେ ମହାମାନୀ ଦୁର୍ଯ୍ୟୋଧନ, ତାର ଯେମିତି ଜାନୁଭଗ୍ନ ହେଲା, ଠିକ ସେଇଭଳି କରୋନାର ରଡି ମଧ୍ୟ ଆମରି ଆଗରେ ଶୁଭୁଛି। ତେଣୁ ଲକଡାଉନ ସଟଡାଉନ ଭିତରେ ରହିବା ଏହା ହଉଛି ଆମ ପାଇଁ ମଙ୍ଗଳକର। ବାହାରିଲେ ଜାନୁଭଗ୍ନ ହେବାର ଅଛି, ନହେଲେ ସୀତାହରଣର ସମ୍ଭାବନା ଅଛି। ଆଉ ଯଦି ରହିଯିବା, ତାହେଲେ ସେଫଲି ଆମେ ରହିଯିବା। Choice is imperative. Men, countries, continent, choice is imperative, truth or rubbish. ତେଣୁ ସତ୍ୟ କଥା ଏଇ ଜିନିଷକୁ ଆମେ ଚିନ୍ତା କରିବା, ଧରି ନେବା, ତାହାରି ଭିତରେ ଜୀବନର ସତ୍ୟ। ଭାରି ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ଯାହା ଆନାଲିସିସ୍ କରୁଛନ୍ତି, ଆନାଲିସିସକୁ ଆମେ ଟିକେ ଦେଖିବା, ବଡ଼ ଗୁରୁତ୍ୱର ସହିତ ଆମେ ଦେଖିବା। ଆଜି ଶ୍ରୀ ଅରବିନ୍ଦ କଣ ଆଲୋଚନା କରିବାକୁ ଯାଉଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "It is not possible to distinguish the psychic being at first." ଗୋଟେ ସୁନ୍ଦର କଥା, କଳ୍ପନା କରିବା କଥା। ଆପଣମାନଙ୍କୁ ଦୋଷ ବି ଦେଇ ହବନି ଆମକୁ। ଆପଣମାନେ ମାନେ ମତେ ଛାଡିକିରି ନୁହେଁ, କେବଳ ଆମେ ପଢିବାର ପ୍ରୟାସ କରୁଛୁ। ଆଉ କେହି ଏଥିରେ ଆଗ କିଏ ପଛ ନାହିଁ। କେବଳ ଆମେ ଟିକେ ପଢିବାର ପ୍ରୟାସ କରୁଛୁ। ଶ୍ରୀ ଅରବିନ୍ଦ ମାଙ୍କ ଲେଖାକୁ ଯଦି କେବଳ ଆମେ ଟିକେ ଦେଖୁଛୁ ତା ଭିତରେ କଣ ଲେଖା ଅଛି, ନହେଲେ ଏଥିରେ କେହି ବଡ, କେହି ଛୋଟ, କିଏ ଆଗରେ କିଏ ପଛରେ, ଏସବୁ ଜିନିଷ ନାହିଁ। ତେଣୁ ସାଧନା ମଧ୍ୟ ସେଇଭଳିଆ ଜିନିଷ ଚାଲିଛି। ତେଣୁ କିଛି କହିହବ ନା। ତେଣୁ କଣ କରୁଛି? It is not possible to distinguish the psychic being at first. ଚୈତ୍ୟ ସତ୍ତାକୁ ପ୍ରଥମେ ଡିଷ୍ଟିଂଗୁଇଶ କରିବା, ଅଲଗା କରିବା ପ୍ରଥମେ ଭାରି ସମ୍ଭବ ନୁହଁ। ତେଣୁ what has to be done is to grow conscious of your inner being. ତେଣୁ ବର୍ତ୍ତମାନ କଣ କରିବାକୁ ପଡିବ ନା ମୁଁ ଚିହ୍ନି ପାରିବିନି। ଅନେକ ଲୋକ ସେଠି ବସିଛନ୍ତି। ଯେମିତି ହନୁମାନ ଗଲେ ଆଣିବା ପାଇଁ କୋଉଠିକି ନା ବିଶଲ୍ୟକରଣୀ, ଦେଖିଲେ ସେ ମତେ କିଛି ଚିହ୍ନି ପାରୁନି। ତେଣୁ କଣ କଲେ ନା ସେ ପାହାଡଟାକୁ ଟେକିକିରି, ହିମାଳୟକୁ ଟେକିକି ନେଇକି ଚାଲି ଆସିଲେ। ଠିକ ସେଇଭଳିଆ ଅବସ୍ଥା, ଚୈତ୍ୟ ସତ୍ତାକୁ ଆମେ ମଧ୍ୟ ଚିହ୍ନି ପାରୁନୁ। ସେଥିପାଇଁ କଣ କରିବାକୁ ପଡିବ ନା grow conscious of the inner being.
ସେଇ ଯୋଉ ଅନ୍ତଃସତ୍ତାର କଣ ମାନେ କଣ ହଉଛି, to grow conscious of an inner being, ସଚେତନ କରିବାକୁ ପଡିବ, ସେଇ ସଚେତନରେ ବଢିବାକୁ ପଡିବ, which is separate from the external personality and nature. ଯୋଉ ଇନର ବିଙ୍ଗ, ଯୋଉ ହାୟର କନସିୟସନେସ୍, ଇଏ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜିନିଷ ଠାରୁ ଭିନ୍ନ। ତେଣୁ ସିଏ ହିଁ ଚିହ୍ନି ପାରିବ। ଯେମିତି ଆପଣ ବର୍ତ୍ତମାନ ସାଇଲେନ୍ସ ଆଉ ସ୍ପିଚ ଭିତରେ ଆମେ ଯୋଉ ଡିଫରେନ୍ସ ଦେଖୁଥିଲୁ, ତେଣୁ ଠିକ ସେଇଭଳିଆ ସିଏ ଚିହ୍ନି ପାରିବ, ଆମେ ଚିହ୍ନି ପାରିବୁନି। ଯେମିତି ବୈଦ ଚିହ୍ନି ପାରିଲା ଯେ ବିଶଲ୍ୟକରଣୀ ହଉଛି ଏଇଆ, କିନ୍ତୁ ହନୁମାନ ଚିହ୍ନି ପାରିଲେନି। ଆପଣ କହିବେ ତାହେଲେ ମାନେ ବୈଦ ହେଇଛି ସୁପିରିୟର ଟୁ ହନୁମାନ, ସେମିତି କିଛି କହିପାରିବେନି, କାରଣ ଗୋଟା ଗୋଟା ଲାଇନରେ କିଏ କୋଉଠି ଅଛନ୍ତି, ଆଉ ତାପରେ ଇଏ ଷ୍ଟୋରି ସେମିତିକା ଲେଖା ହେଇଛି। ତେଣୁ ଆପଣ କହିପାରିବେନି ବୈଦ ଚିହ୍ନି ଦଉଛି, ଗୋଟେ ଅର୍ଡିନାରୀ ବୈଦ ଚିହ୍ନି ଦଉଛି, ହନୁମାନ ଚିହ୍ନି ପାରୁନି, it indicates that this Vaidya is superior to Hanuman, ଏମିତି କନକ୍ଲୁଜନ ନେବେ ନାହିଁ। ତେଣୁ କହୁଛନ୍ତି ଇନର ବିଙ୍ଗଟା ସବୁବେଳେ ଆଉଟର ବିଙ୍ଗ ଠାରୁ, କାରଣ ଇନର ବିଙ୍ଗ ସଚେତନ, ତା ଭିତରେ ଟଚ୍ ଅଛି, ସେଥିରୁ କଣ କରିବ ଜାଣିବ, ସେ ଡିଷ୍ଟିଂଗୁଇଶ କରିଦବ। ସେଠୁ କଣ କରୁଛି, separate from external personality and nature, a consciousness Purusha calm and detached from the outer action of the Prakriti. ତେଣୁ ସେ ପୁରୁଷଟା, ଆମେ ପୁରୁଷ ପ୍ରକୃତି ଉପରେ ଯେତେବେଳେ ସିକ୍ରେଟ ନଲେଜ ପଢିଥିଲୁ, ଆପଣମାନେ ସାବିତ୍ରୀ କ୍ଲାସ ନିଶ୍ଚିତ ଭାବରେ ଆଟେଣ୍ଡ କରିଛନ୍ତି। ପୁରୁଷ ପ୍ରକୃତି ନମ୍ବର ଅଫ କ୍ଲାସେସ୍ ତା ଉପରେ ହେଇଯାଇଛି। ତେଣୁ ପୁରୁଷ ସବୁବେଳେ କାମ୍ ଥାଏ, ସାଇଲେନ୍ସ ଥାଏ, ଡିଫରେଣ୍ଟ ଫ୍ରମ the ପ୍ରକୃତି। ଅଫକୋର୍ସ ଦିଟା ଯାକ ଏକା ଚେତନା, କିନ୍ତୁ ସେ ସବୁବେଳେ କଣ କରୁଥିବ ନା ଏକୁଟିଆ ରହିଥିବ, ଦୂରରେ ରହିଥିବ ଏବଂ ନୀରବ ରହିଥିବ। ସେଭଳିଆ କହୁଛନ୍ତି, the experience you describe are psychophysical, in which only important one is the current going up, which is the beginning of the attempt to create a path of connection between the mental center, inner mind, will, vision, and in the forehead and the higher center. ତେଣୁ ତା ଭିତରେ ଗୋଟେ ସେ କୋଶ୍ଚିନ୍ର ଆନ୍ସରଟା ଦଉଛନ୍ତି। ଇଏ ହଉଛି କଣ ନା ଗୋଟିଏ ପାଥ ଅଫ କନେକ୍ସନ, ଗୋଟିଏ ରାସ୍ତା ତିଆରି ହଉଛି କଣ ବିଟୱିନ୍ କାହା ଭିତରେ ନା ମେଣ୍ଟାଲ ସେଣ୍ଟର। ମେଣ୍ଟାଲ ସେଣ୍ଟର ଭିତରେ ଏଇଟା ଗୋଟେ ବୁଝିବା ଜିନିଷ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମେଣ୍ଟାଲ ସେଣ୍ଟର କହିଲେ ଆମେ କଣ ବୁଝୁ? ଇନର ମାଇଣ୍ଡ, will ଆଉ ଭିଜନ। ଭାରି ବଢିଆ ଜିନିଷଟା, ଆପଣମାନେ ମନେ ରଖିବେ। ଅଫକୋର୍ସ ତ ପଠେଇ ଦିଆଯାଉଛି ଆପଣଙ୍କ ପାଖକୁ, ସମସ୍ତଙ୍କ ପାଖକୁ ୟୁଟ୍ୟୁବରେ, ନା ସରି, ଆପଣ ପାଥୱେ ଟୁୱାର୍ଡସ୍ ଇମର୍ଟାଲିଟିରେ ପଠେଇ ଦିଆଯାଉଛି। କିନ୍ତୁ ଯଦି କହନ୍ତି ମେଣ୍ଟାଲ ସେଣ୍ଟର କହିଲେ ଆମେ କଣ ବୁଝିବୁ, ଶ୍ରୀ ଅରବିନ୍ଦ ବ୍ରାକେଟରେ ଲେଖୁଛନ୍ତି inner mind, will and vision in the forehead. ଆଉ କଣ କହୁଛନ୍ତି? ଆଣ୍ଡ ହାୟର ସେଣ୍ଟର ଆବୋଭ, ତା ଉପରେ। ଏଇ ଦୁଇଟା ଯାକ ଭିତରେ ଗୋଟେ ସଂଯୋଗ ସେତୁ ତିଆରି କରିବା କଥା କହୁଛନ୍ତି। ତାପରେ କହୁଛନ୍ତି, the obstacles can only be got rid of generally by persistent sadhana. ବାଟରେ ଆମକୁ ବହୁତ ବିରୋଧ ଆସୁଛି, ବିରୋଧ ତ ଆସିବ, ବିରୋଧ ନ ଆସିଲେ ଆପଣ ଜାଣିଛନ୍ତି ସାଧନା ହବ ନାହିଁ। ତାପରେ ଏ ରାସ୍ତା ତ ସେଇଆ। ସେଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, ପ୍ରଥମ ଲାଇନରେ କହୁଛନ୍ତି, there is no royal road, ଏମିତି ତିଆରି ହେଇନି, ଯୋଉ ରୟାଲ ରୋଡ କିଛି ତିଆରି ହେଇନି। ଯୋଉ ରାସ୍ତା ତିଆରି ହେଇଛି ସେ କଣ ହେଇଛି ନା ଏମିତି କଟା ଆଙ୍କ ବଙ୍କା ଆଡୁ ସାଡୁ ତିଆରି ହେଇଛି। ତେଣୁ ସେ ରାସ୍ତା ଭିତରେ ଆପଣଙ୍କୁ ଯିବାକୁ ପଡିବ। ତେଣୁ ବର୍ତ୍ତମାନ କହୁଛନ୍ତି କଣ, the obstacles can only be got rid of gradually by persistent sadhana. Persistent ସାଧନା ଯଦି କରି ଚାଲିବେ, ଆପଣ କହିବେ ଦିନେ କଣ ହବ ନାହିଁ, ଅସମ୍ଭବ। ତେଣୁ କଣ କହୁଛନ୍ତି, ପରସିଷ୍ଟେଣ୍ଟ ସାଧନା ଦ୍ଵାରା କଣ ହବ ନା ଏ ଜିନିଷ ସମ୍ଭବ ହବ। The alternation of dark and bright states is normal and inevitable. ତେଣୁ ଗୋଟେ ଦୁଇଟା ବାଟ, ଗୋଟେ ହଉଛି ବ୍ରାଇଟ୍ ସାଇଡ୍, ଗୋଟେ ହଉଛି ଡାର୍କ ସାଇଡ୍, ଅଲ୍ଟରନେଟିଭଲି ଆସିବାଟା ସ୍ୱାଭାବିକ। ତେଣୁ ତାକୁ ନେଇକରି ଯିବ, ଯେପର୍ଯ୍ୟନ୍ତ ଆମେ ଅତିକ୍ରମ କରି ନେଇ ନ ପାରିଛୁ ସେ ପର୍ଯ୍ୟନ୍ତ ଅନ୍ଧାର ଆଲୁଅ ଆସୁଥିବ। ଥରେ ସେ ଲାଇନ କ୍ରସ୍ କରି ଯାଇ ସାରିଲା ପରେ ସିଏ ଆଉ ଆସିବ ନାହିଁ, କାରଣ ଦେଖୁଛି ମୁଁ ତାକୁ ରହିକି ଲାଭ କଣ ଅଛି। ଅନ୍ଧାର ଘରେ ବୁଢିଆଣୀଟା ଜାଲ ବିଛଉଛି, ତାର କାରଣ କହୁଛି କଣ, ବୁଢିଆଣୀଟା ହଉଛି ଗୋଟେ ମାଂସାଶୀ ଜୀବ, ଅନ୍ଧାରରେ ରଖିଛି, ମକ୍ଷିକା ଉଡିଯିବ, ସେ ଯୋଉ ନାଳରେ ତିଆରି କରିଛି ଜାଲଟା ବିଛେଇଛି, ସେଠି ଛନ୍ଦି ହେଇଯିବ, ଇଏ ଯାଇକି ତାକୁ ଖାଇବା ଆରମ୍ଭ କରିବ। ତାକୁ କହିବେ ନାଇଁ ନାଇଁ ତୁ ଯା, ଆଲୋକରେ ଆସିବୁ, ସମସ୍ତଙ୍କ ଆଗରେ ରହିବୁ, ତାହେଲେ ତ ମକ୍ଷିକାଟା ଦେଖିଯିବ ଏତେ ଜାଲ ବିଛା ହେଇଛି, ତେଣୁ ମୁଁ ଯିବି କାହିଁକି? ଯୋଉ ମାଛଟା ଯେତେବେଳେ ଦେଖିବ ଶିକାରୀଟା ଜାଲ ବିଛେଇକିରି ଏମିତି ଆଁ କରିକି ତାକୁ ଅନେଇକି ରହିଛି, ତାହେଲେ ଇଏ ଲୁଚିକିରି ପଡିବ କେମିତି? ଇଏ ପହଁରିକିରି ଯାଉଛି, ଡେଇଁକିରି ଯାଉଛି ଆନନ୍ଦରେ, ଦେଖିଲା ବେଳକୁ ବାଟରେ ଗୋଟେ ଜାଲ ବିଛା ହେଇଛି, ତେଣୁ ପଡିଗଲା। ଠିକ ସେଇଭଳିଆ ଆମେ ମଧ୍ୟ ସେଇଭଳିଆ ହେଇଛୁ, ମୃତ୍ୟୁ ରୂପକ ମାଛୁଆର ସେ ଠିଆ ହେଇଛି ଯମ, ତାର ଜାଲରେ ଆମେ ଯାଇକିରି ସବୁ ପଡୁଛୁ। ତେଣୁ ଏଇ ସବୁ ଜିନିଷ ହେଇଛି, ସେ ଲୁଚେଇ ଲାଚେଇକିରି ଯୋଉ ଜିନିଷ କରୁଛି, ଯେପର୍ଯ୍ୟନ୍ତ ପରସିଷ୍ଟେଣ୍ଟ ସାଧନା ନ କରିଛନ୍ତି, ଯେତେବେଳେ ତାକୁ ଅତିକ୍ରମ କରିଯିବେ, ଅନ୍ଧାରରୁ, ନିଶ୍ଚେତନାରୁ, ଅବିଦ୍ୟାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବେ, ସେଗୁଡାକ ରହିବେନି। କହିଲେ କାହିଁକି ଏଠି ବେକାର ସମୟ ନଷ୍ଟ କରି ଲାଭ କଣ ଅଛି? ତେଣୁ ସେମାନେ ଆଉ କୋଉ ଲୋକକୁ ସେମାନେ ଖୋଜିବା ଆରମ୍ଭ କରିବେ ଆପଣଙ୍କୁ ଛାଡ଼ି ଦେଇ। ସେତେବେଳେ ଆପଣ ମଧ୍ୟ ଖୁସି ହେଇଯିବେ ଯେ ଅନ୍ତତଃ ଏଥିରୁ ମୁଁ କଣ କହୁଛି ଷ୍ଟେପ୍ ମୁଁ ପାସ୍ କରିଯାଇଛି। ତେଣୁ ତାପରେ କହୁଛନ୍ତି, the light in your experience indicates an action of or force. ଯୋଉ ଆଲୋକଟା କଥା କହୁଛନ୍ତି, indicate spiritual mind force. Bluish light କଥା କହୁଛନ୍ତି, ଗୋଟେ ଦେଖିଲେ ସିଏ ହଉଛି କଣ ନା spiritual mind force. The rest was the working to open the higher spiritual center, ଯୋଉ ସହସ୍ର ଦଳ ବୋଲିକରି କହୁଛନ୍ତି, ଏହାକୁ ଦେଖିଲେ। ଏନିୱେ, ଆମେ ଆଉ ଟିକେ ଆଗକୁ ଯିବା। ତେଣୁ ଏହାର ଉଦ୍ଦେଶ୍ୟ ହଉଛି କଣ ନା ସଚେତନତା, ଏଇସବୁ ଯୋଉ ଜିନିଷ କହୁଛନ୍ତି। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "It is on the surface." Surface ମାନେ ବୁଝିପାରୁଛନ୍ତି। "It is on the surface that the transformation is done." ଯୋଉ ରୂପାନ୍ତର କଥା କହୁଛନ୍ତି, ସେ କଣ ନା it is on the surface, କେବଳ ବାହ୍ୟ ଭାବରେ, ସୁପରଫିସିଆଲି, ଉପରେ କେବଳ ରୂପାନ୍ତର ହେଇଛି, ହଉଛି। ତାପରେ କହୁଛନ୍ତି, "One comes up to the surface with what one has gained in the depths to change it." ତେଣୁ କଣ କରିବାକୁ ପଡିବ? ସର୍ଫେସରେ ଟ୍ରାନ୍ସଫର୍ମେସନ ହେଇଛି, ରୂପାନ୍ତର ହେଇଛି। One comes up to the surface, ସେଇ ଯୋଉ ସର୍ଫେସରେ ରୂପାନ୍ତର ହଉଛି, ସେ ରୂପାନ୍ତରକୁ ହବାକୁ ଯିବାକୁ ପଡିବ। କେମିତି? ଭ୍ୟାକ୍ସିନଟା କୋଉଠି ଦିଆହଉଛି? ଆପଣଙ୍କର ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଭ୍ୟାକ୍ସିନ ଦିଆହଉଛି। ଆପଣ କହିବେ, ମୁଁ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ସିନା ଗଲେ ମୁଁ ଏଇ ଭ୍ୟାକ୍ସିନଟା ନେବି, ନା ନାଇଁ ଘରେ ବସିଲେ ଆଣିକି ଆସିକି ମତେ କିଏ ଦେଇଦେଇଯିବ? ତେଣୁ ସେଇଭଳିଆ ଯୋଉଠି ଟ୍ରାନ୍ସଫର୍ମେସନ ହଉଛି, ସେଇଠିକି ଯିବାକୁ ପଡିବ। ସେଇଠିକି କିଏ ଯିବ? One comes up to the surface with one has gained in the depths. ଯୋଉ ଗୁଡାକୁ ନିଜର ଡେପ୍ଥ ଭିତରେ ଯୋଉ ଗୁଡାକୁ ସବୁ ସେ ଗେନ୍ କରିଛି, ତାକୁ ନେଇକରି ଉପରକୁ ଯିବାକୁ ପଡିବ, ଟୁ ଚେଞ୍ଜ ଇଟ୍। ତେଣୁ ଏ ଯୋଉ ପରିବାର ସବୁ ଗୁଡାକ ଭାଇଟାଲ କେବେ ଚିନ୍ତା କରିବନି ବଦଳିବା ପାଇଁ। ତେଣୁ ଆପଣଙ୍କୁ ବହୁ କଷ୍ଟ କରିକି ଯାହା ସବୁ କରିଛନ୍ତି, ଯୋଉଟାକୁ ପ୍ରିପେୟାର କରିଛନ୍ତି, ସେଇ ପୁଣି ଆସିବ ସର୍ଫେସକୁ ରୂପାନ୍ତରିତ ହେବା ପାଇଁ। It may be your need to go in again. ତେଣୁ ଆବଶ୍ୟକତା ପଡ଼ିପାରେ, ୟା ସରିଲା ପରେ ପରେ ଭିତରକୁ ଯିବାକୁ ପଡ଼ିପାରେ। Find it difficult to make the movement back quickly. କିନ୍ତୁ ଆଉ ଥରେ ଫେରିବାକୁ ମଧ୍ୟ କଷ୍ଟ ଲାଗିପାରେ, କିନ୍ତୁ ଉପରକୁ ଆସିବାଟା ସତ୍ୟ। When the whole being becomes plastic, ଯେତେବେଳେ ସମଗ୍ର ସତ୍ତା ଯେତେବେଳେ ପ୍ଲାଷ୍ଟିକ ହେଇଯାଏ, ନମନୀୟ ହେଇଯାଏ, you will be able to make whatever movement is needed more quickly. ଯେତେବେଳେ ସମସ୍ତେ ସ୍ୱୀକାର କରିବେ, ସମସ୍ତେ ଯେତେବେଳେ ଗ୍ରହଣ କରିନେବେ, ତାହେଲେ ସମସ୍ୟାଟା କଣ ଅଛି? ତେଣୁ ଯେମିତି କହିବେ, ଏଇ ସବୁ ବର୍ତ୍ତମାନ ଇଏ ଅଛି, ଗୋଟେ ବସିବା, ବସିକିରି କଣ କରିବା, ଗୋଟେ ସ୍କୁଲର ମ୍ୟାନେଜିଂ କମିଟି ରହିବ। ତେଣୁ ସମସ୍ତେ ବସିଲେ, ଯଦି ସମସ୍ତେ ଏକାକାର ହେଇଗଲେ, ସର୍ବେ ହୋଇନ ଏକାକାର, ଡାକିଲେ ମାନେ ଈଶ୍ୱର ରଖ ହେ ଈଶ୍ୱର, ଯୋଉ ଜିନିଷ, ସେଠି କିଛି ପ୍ରୋବ୍ଲେମ ନାହିଁ। ଯଦି ଖଣ୍ଡିଆ ଖଣ୍ଡିଆ ହେଇଥିବ, ତାହେଲେ ପ୍ରୋବ୍ଲେମ ହବ। ତେଣୁ ଏଣ୍ଟାୟାର ବଡି ଯଦି ପ୍ଲାଷ୍ଟିକ ହେଇଯିବ, ନମନୀୟ ହେଇଯିବ, ତାହେଲେ ଆପଣଙ୍କର ପ୍ରୋବ୍ଲେମ ସରିଗଲା। ସମସ୍ତେ ଆସିବେ, ସରେଣ୍ଡର କରିଯିବେ। କିଛି ଯଦି ଏପଟରେ ଡାକୁଥିବ ସମର୍ପଣ ପାଇଁ, ସେପଟରେ ଖୋଲା ରଖିଥିବ ବିରୋଧୀ ଶକ୍ତି ପାଇଁ, that creates a problem. ସମସ୍ୟାଟା ସେଇଠୁ ତିଆରି ହେବା ଆରମ୍ଭ କରିବ। ଏନିୱେ, ସେଠୁ ତାପରେ ଯୋଉ ଟପିକଟା ଉପରେ ଆକ୍ଚୁଆଲି ଆମେ ଆଲୋଚନା କରୁଥିଲେ, all experience come in the silence. ଯୋଉ ଏଣ୍ଟାୟାର ଯୋଉ ଏକ୍ସପିରିଏନ୍ସ ଗୁଡାକ ଆସୁଛି ଇନ୍ the silence, ନୀରବତା ଭିତରେ, but they don't come all pell-mell in a crowd at the beginning. ଆରମ୍ଭରେ ସେମାନେ ପେଲମେଲରେ ଗୋଟେ କ୍ରାଉଡ କରିକି ଆସନ୍ତି ନାହିଁ, ସବୁ ଯାକ ନୀରବରେ ଆସନ୍ତି। କାହିଁକି ନୀରବରେ ଆସନ୍ତି? ଆପଣ ଚିନ୍ତା କରି ଦେଖନ୍ତୁ। ଗୋଟେ ସମୟ ଆସିକରି ପହଞ୍ଚିବ, ବର୍ତ୍ତମାନ ଆପଣମାନେ ଯୋଉଠି ଚାହୁଁଛନ୍ତି, ଅଫକୋର୍ସ କରୋନା ପାଇଁ କେହି କାହା ଘରକୁ ଯାଉନାହାନ୍ତି, କିନ୍ତୁ କରୋନା ଫରୋନା ସରିଯାଇ ସାରିଲା ପରେ ମନେ କରନ୍ତୁ ଆପଣ ଗୋଟେ ଚାହିଁବେ, ମୁଁ ଘରେ ଗୋଟେ ମୋ ପୁଅର ଏନଗେଜମେଣ୍ଟ କରିବି କିମ୍ବା ମୋ ଆନିଭର୍ସରୀ ପାଳନ କରିବି, ମୋ ଜନ୍ମଦିନ ପାଳନ କରିବି। 10 ସେକେଣ୍ଡରେ ଗୋଟେ ନୋଟିସ ଯଦି ଆପଣ ନେଇକରି ଗୋଟେ ଖାଲି ମାରିଦେଇକରି ପଳେଇ ଆସିବେ, କାହାକୁ କହିବା ଦରକାର ନାହିଁ ଯେ ମୁଁ ଏଇ ସମୟରେ ସେ ଆପଣଙ୍କ ଘରେ ଯାଇକରି ସନ୍ଧ୍ୟା ବେଳକୁ 100 ଲୋକ ଆସିକି ପହଞ୍ଚିଲେ, ସେ କେମିତି ହେବ? That organisation exist, ସମସ୍ତେ କନସିୟସ୍। ତେଣୁ ସେମାନେ କିଛି ଫିଲ୍ କରୁନାହାନ୍ତି ଯେ ମତେ ଇଣ୍ଡିଭିଜୁଆଲି ନ ଡାକିଲେ ବି ମାଙ୍କ ଲୋକ, ମୁଁ ଯାଇକରି ପହଞ୍ଚି ପାରିବି। That is gain. ତେଣୁ ବର୍ତ୍ତମାନ କହୁଛନ୍ତି ପେଲ୍ ମେଲ୍, ଇନିସିଆଲି ଗୋଟେ କ୍ରାଉଡ ନାହିଁ, ଇନିସିଆଲି ଜଣେ ଦି ଜଣ ଲୋକକୁ ମଧ୍ୟ ଖୋଜିକିରି ପାଉନଥିଲା। ଇନିସିଆଲ ଅର୍ଗାନାଇଜେସନ ଆରମ୍ଭ ହେଇଥିଲା। ଚିନ୍ତା କରନ୍ତୁ, ବର୍ତ୍ତମାନ ତା ଭିତରେ ଆକାଶ ପାତାଳ ତଫାତ। ଗଲା ବେଳକୁ, ଯୁଆଡକୁ ଗଲା ବେଳକୁ କାନ୍ଥରେ ସିମ୍ବଲ ଲଗାଇଛି, ମାଙ୍କ ସିମ୍ବଲ। ଆପଣ ବ୍ଲାଇଣ୍ଡଲି ପଶିପାରିବେ, ରାତିରେ ରହିପାରିବେ, ସିଏ ଆପଣଙ୍କୁ ଖାଇବା ପିଇବା ଦେବେ, ଘର ଇଏ କରିଦେବେ, ବାଟରେ ଗାଡି ନେଇକରି ପହଞ୍ଚେଇଦେବେ, ଦରକାର ହେଲେ ମଧ୍ୟ ଆପଣଙ୍କର ବାଟ ଖର୍ଚ୍ଚ ଦେଇକରି ମଧ୍ୟ ସେମାନେ ବିଦା କରିଦେବେ। କିନ୍ତୁ ଗୋଟେ ସମୟ ଥିଲା ସେ ସବୁ କିଛି ନଥିଲା। ତେଣୁ ଏଇ ଯୋଉ ସାଇଲେନ୍ସ କଥା କହୁଛନ୍ତି, all experience come in the silence, but they don't come all pell-mell in a crowd at the beginning. ଆରମ୍ଭରୁ ସେମାନେ ଏମିତି ଆସନ୍ତି ନାହିଁ। The inner silence and the peace have first to be established. ତେଣୁ ସତର୍କ ହଉଛି କଣ, ଆମେ ପେଲ୍ ମାନେ ଏବେ ଯେମିତି ମନେ କରନ୍ତୁ ଆପଣ ବର୍ତ୍ତମାନ ଯଦି it is not a joke, 205 episode ଶୁଣି ସାରିଲେଣି, ହାରାହାରି 10 କୋଟି 10 30ଟା ମିସ୍ ବି କରିସାରିଲେଣି, ବା ଆମେ ରେକର୍ଡିଂ କରିନୁ, ଯାହା ବି ହଉ, anyway, that is a different issue. କିନ୍ତୁ ପ୍ରୋବ୍ଲେମ ହଉଛି ଆପଣଙ୍କର ଯଦି ପ୍ରସ୍ତୁତି ନଥାନ୍ତା, ଏତେ ଧରଣର ପ୍ରସ୍ତୁତି ନଥାନ୍ତା, ମାନେ 205 କଣ, ସେ ଖାଲି 5ଟା ମଧ୍ୟ କି ଶୂନଟା ମଧ୍ୟ, ଗୋଟିଏ ବି ମଧ୍ୟ ବସି ପାରୁନଥାନ୍ତେ, ସେଇଭଳିଆ ପ୍ରସ୍ତୁତି। କିନ୍ତୁ ଦ୍ୟାଟ ଯୋଉ ପ୍ରସ୍ତୁତି ବୋଲିକରି କହୁଛନ୍ତି, that needs something more, ଆହୁରି ଅଧିକ ହବା ଉଚିତ। ସେଇଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, the inner silence and peace have to be first to be established. Inner peace and silence, inner silence and peace, sorry, inner silence, silence to silence, inner silence. ଯେମିତି ଦେଖୁଥିବେ, କିଛି ସମୟ ଯାଉଥିବେ, ଦେଖିବେ ମାନେ କେମିତି ଛାତି ଧଡ଼ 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 ହଉଥିବ। ଏବେ ଆପଣଙ୍କର ଦେଖନ୍ତୁ କିଛି ନାହିଁ, ମାନେ ଆରାମରେ ବସିଛନ୍ତି, ଦୁନିଆ କୁଆଡେ ବହି ଯାଉଛି କିଛି ଚିନ୍ତା ନାହିଁ। ଏଇ ସନ୍ଧ୍ୟାବେଳେ ଆପଣ ମଧ୍ୟ ପଠା ହେଇଛି, ଗୋଟେ ଟପିକ ପଠା ହେଇଛି, ଆମେ ମାନେ ମରଣ ମୃତ୍ୟୁକୁ ଭୟ କରୁ କାହିଁକି? ଜଷ୍ଟ 6ଟା 6:30 ବେଳେ ଆପଣଙ୍କ ପାଖକୁ ଯାଇଛି।
ଆମେ ମାନେ ମୃତ୍ୟୁକୁ ଭୟ କରିବାର କାରଣ କଣ ଆସିଛି ଗୋଟେ ମାନେ 15 ମିନିଟର 14 ମିନିଟର ଗୋଟେ ଏପିସୋଡ ଯାଇଛି। ତେଣୁ ସେତେବେଳେ ବର୍ତ୍ତମାନ ଆମକୁ କିଛି ଫରକ ପଡୁନାହିଁ, ଦୁନିଆ କଣ ହଉଛି, କେତେ ବାଟ କଣ ଯାଉଛି, ଆମକୁ କିଛି ଫରକ ପଡୁନି, ଆମେ ବସିଛୁ। ତେଣୁ କଣ ହଉଛି, କାହିଁକିନା ଆପଣଙ୍କ ଭିତରେ ଯୋଉ ଇନର ସାଇଲେନ୍ସ ଆଉ ଏ ଯୋଉ ଦିଟା ଜିନିଷ ଇଏ ଟିକେ କିଛି କିଛି ତା ଭିତରେ ଡେଭଲପ କଲାଣି। ଗୋଟେ ଛୋଟିଆ କାହାଣୀଟେ ଆଲୋଚନା କରିବା, ତାପରେ ଆମେ ଆଗକୁ ଯିବା। ଗୋଟେ ସୁନ୍ଦର କାହାଣୀଟିଏ ଆମେ ବୋଧହୁଏ ମତେ ଲାଗୁଛି ବୋଧହୁଏ ଆଗରୁ ଆଲୋଚନା କରିଥାଇପାରୁ। ଏନିୱେ, ଦୁଇଟା ମଞ୍ଜି, ମଞ୍ଜି ମାନେ ସିଡ୍, ଆପଣ ଜାଣିଛନ୍ତି ଦିଟା ମଞ୍ଜି ଅଛି। ସେ ମଞ୍ଜି ଦିଟା କରିଛି କଣ ନା, ମଞ୍ଜିରୁ ତ ଗଛ ହୁଏ, ଭଲ ମଞ୍ଜି ଦିଟା ମାନେ ସୁସ୍ଥ, ମାନେ ଭଲ ଇଏ ମଞ୍ଜି, ପ୍ରଡକ୍ଟିଭ ମଞ୍ଜି। ଗୋଟାଏ ମଞ୍ଜି କଣ, ଦି ଭାଇ ଅଲମୋଷ୍ଟ ଗୋଟାଏ ମା ପେଟରୁ ଜନ୍ମ ହେଇଛନ୍ତି, ତେଣୁ ଦି ଜଣ ଯାକ ଭାଇ। ଗୋଟାଏ କଣ କରିଛି, ମାଟି ଉପରେ ପଡିଲା, ପଡିକିରି କଣ କଲା, ଜୀବନ ଧାରା ତାର ଆରମ୍ଭ କଲା। ଧୀରେ ଧୀରେ ତା ଚେରଟା ତଳକୁ ଯିବା ଆରମ୍ଭ କଲା, ମାଟି ତଳକୁ ଗଲା, ପବନ ହବା ଆରମ୍ଭ କଲା, ପାଣି ହବା ଆରମ୍ଭ କଲା, କ୍ଲାଇମେଟ ସୁଟ୍ କଲା। ଧୀରେ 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 ଚେରଟା କଣ କଲା ନା ଭିତରକୁ ଗଲା। ଆଚ୍ଛା, ଚେରଟା ଯେତେବେଳେ ଭିତରକୁ ଗଲା ସେତେବେଳେ କଣ ହବ ନା, ଯେତିକି ତଳକୁ ତଳକୁ ଗଲା ସେତିକି ତାର ମୁଣ୍ଡ ମଧ୍ୟ ଦର୍ପର ସହିତ ଟେକିଲା, କାରଣ ପାଣି ଅଛି, ଚେର ଭିତରକୁ ଗଲା। ତେଣୁ ନାଚୁରାଲି କଣ ହଉଛି, ତା ମୁଣ୍ଡ ଯାହାକୁ କହନ୍ତି ଗଛଟା ମଧ୍ୟ ଉଠିବା ଆରମ୍ଭ କଲା, ପଲ୍ଲବିତ ହବା ଆରମ୍ଭ କଲା, ଫୁଲ ଧରିଲା, ଫଳ ଧରିଲା, ଏମିତି ସବୁ ହବା ଆରମ୍ଭ କଲା। କଣ ହେଲା, ଦୁଇଟା ଜିନିଷ। ପ୍ରଥମ ଭାଇଟା କଣ କରିଛି, ମାଟି ଉପରେ ପଡିଲା, ମାଟି ଉପରେ ପଡିକିରି ଧୀରେ ଧୀରେ ତା ଚେର ତଳକୁ ଗଲା, ଆକ୍ଲିମେଟାଇଜ ହେଇଗଲା, ପାଣି, ପବନ, କ୍ଲାଇମେଟ ଏସବୁ ଯାକ ହେଲା। ତେଣୁ ଚେର ଯେମିତି ଉପରକୁ ଗଲା, ସେଠୁ ଯେତେବେଳେ ଚେର ଯେମିତି ତଳକୁ ଗଲା, ଉପରକୁ ସେମିତି ପତ୍ର ଫୁଲ ଯେମିତି ଧୀରେ ଧୀରେ ଡାଳ ଶାଖା ମେଲିକିରି ବଢିବା ଆରମ୍ଭ କଲା। ତା ଭିତରେ ନବପଲ୍ଲବ ଆସିଲା, ପତ୍ର ଆସିଲା, ଫୁଲ ଆସିଲା, ଫଳ ଆସିଲା, ଏମିତି ସବୁ ହେଲା, ବଡ ସୁନ୍ଦର ଦେଖାଗଲା। ସେତିକି ବେଳେ ସେ କଣ କଲା, ମାନେ ବଞ୍ଚିବା ଆରମ୍ଭ କଲା। ଦ୍ୱିତୀୟଟା କଣ କରିଛି ନା, ଘରେ ଯାଇକି ରହିଲା। ମାନେ ଘରେ ରହିଲା ମାନେ ସେ ଆଉ ମାଟି ଭିତରେ ବଢିଲା ନାହିଁ କି ଗଢିଲା ନାହିଁ କି ତା ଚେର ଭିତରକୁ ଗଲା ନାହିଁ, ସେ ଆଦୌ ମାଟି ଛୁଇଁଲା ନାହିଁ, ସେ ତାର ଘରେ ରହିଗଲା। ଗୋଟାଏ ଦିନ କଣ କରିଛି, ଦୁଇ ଭାଇଙ୍କର ଦେଖା ହେଇଗଲା। ସେଠୁ ଦେଖା ହେଇଗଲା ବେଳକୁ ସେଠୁ କଣ କରୁଛି, ପ୍ରଥମ ଯିଏ ମାଟିରେ ଚଢିକିରି ଅଛି, ତାର ଗଛ ପଲ୍ଲବ ହେଲାଣି, ସେ ତା ଭାଇକି କହୁଛି, ଦେଖେ ତୁ ଗୋଟେ ଭାଇଟା, ତୁ ଅଯଥା କାହିଁ ସମୟ ନଷ୍ଟ କରୁଛୁ, ଘର ଭିତରେ ରହୁଛୁ କାହିଁକି, ତୁ ଏମିତି ଆସିକିରି କଣ କରିବୁ, ତୋ ପାଦ ତା ତଳକୁ ବଢା, ମୁଣ୍ଡ ତାକୁ ତୋର ଉପରକୁ ଉଠେଇକିରି ବସିକି ଶିଖିଲା ଦେଖିବୁ, ତୁ ବି ମଧ୍ୟ ଖୁସିରେ ରହିବୁ। ଏଇ କଥା ଯେମିତି ଯିଏ ବଢି ଯାଇଛି, ସିଏ ଖାଲି ମଞ୍ଜିଟା ଯିଏ ଶୁଷ୍କ ହେଇକିରି ବଢି ତାକୁ ବୁଝଉଛି, ତା ସାନ ଭାଇକି ବୁଝଉଛି। ତେଣୁ ଯୋଉ ଦ୍ୱିତୀୟ ମଞ୍ଜି ଯିଏ ପଢିଛି କହୁଛି, ଭାଇ ମତେ ଭାରି ଡର ଲାଗୁଛି, କରୁ ମାନେ ଯେ କେମିତି କହିଲା କଣ, କାହିଁକିନା ଯାଇନି, ଭୟରେ ରହିଛି। କହିଲା ଦେଖିଲୁ, ମୁଁ ଯେତେବେଳେ ତଳକୁ ଯିବି ସେତେବେଳେ ମାଟି ଗୁଡାକ ପଥୁରିଆ ଥିବ, ତାକୁ କାଟିକିରି ମତେ ତଳକୁ ଯିବାକୁ ପଡିବ। ଆଉ ଯଦି ମୁଁ ଯେତେବେଳେ ଉପରକୁ ବଢିବା ଆରମ୍ଭ କରିବି ସେତେବେଳେ କଣ କରିବ ନା, ଗାଈ ଆସିକିରି ଖାଇବା ଆରମ୍ଭ କରିବ, କିଏ ଆସିକିରି ମୋ ଫୁଲ ତୋଳି ନେଇଯାଉଥିବ, ଛିଣ୍ଡେଇ ନେଇଯାଉଥିବ, କିଏ ଫଳ ଗୁଡାକୁ ନେଇଯାଉଥିବ, କିଏ ଡାଳ ଗୁଡାକୁ ହାଣି ନେଇଥିବ, କିଏ କୁରାଢି ଧରିକିରି ମାରୁଥିବ, ଚୋଟ ମାରୁଥିବ, ଭାଇ ମତେ ଭାରି ଭୟ ଲାଗୁଛି। ଏଇ ସମୟରେ କିଛି ସତକୁ ସତ ଦେଖିବାକୁ ଗଲା ବେଳକୁ ଗୋଟେ ଶିକାରୀ, ସମ୍ବଡି ମାନେ ଗୋଟେ ଲୋକ, ଗୋଟେ କାଠୁରିଆ, ମାନେ ଯିଏ କାଠ ଫାଠ କାଟେ, ସିଏ ଗୋଟେ କୁରାଢି ଧରି ଆସୁଛି। ଆଉ ଏଇ କଥା ଦେଖିକିରି ଦ୍ୱିତୀୟ ଯିଏ ଆଦୌ ହେଇନି ଗଛ, ମାନେ ଘର ଭିତରେ ରହୁଛି, କହିଲା ଭାଇ ଦେଖ, ବର୍ତ୍ତମାନ କହୁଥିଲି ନା ଏଇ କାଠୁରିଆ ଆସିଲାଣି, ହଣାହଣି କରିବ, ଆଉ ମୁଁ ମୋର ଶାନ୍ତିରେ ଅଛି, ତୁ ଏখানে ହଣା ଖାଇବୁ, ଆଉ କଷ୍ଟ ହବ। ଏଇ କଥା କହୁ କହୁ ସେ ରହିଛି, ସେ କାଠୁରିଆ ଆସିକିରି ପହଞ୍ଚିଲା, କାଠ ଫାଠ ଦିଖଣ୍ଡ ହାଣିବା ଆରମ୍ଭ କଲା। ଏଇ ଯୋଉଟା ପ୍ରଥମ ବଡ ଭାଇର କାଠ ଫାଠ ହାଣିବା ଆରମ୍ଭ କଲା, ଫୁଲ କଣ ଦିଟା ତୋଳିଲା, ଫଳ ତୋଳିଲା। ତାପରେ ସେଠୁ କଣ ତାର ମନ ହେଲା, ହଠାତ୍ କହିଲା ଫଳନ୍ତି ଗଛଟା ଆଉ ସବୁ ଯାକ ହାଣିବି କାହିଁକି, ବରଂ ଥାଉ, ପ୍ରତିଦିନ ମୁଁ ଆସିକି କିଛି ଫଳ ନେବି, ଆଉ ଅନ୍ୟ ଗଛ କଣ ଦେଖିବି। ଏହା କହିକି ସେଠୁ ଗଲା ଛାଡି ଦେଇକିରି ପଳେଇଲା। କାଠୁରିଆଟା ଚାଲି ଯାଇ ସାରିଲା ପରେ ଏଇ ଯୋଉ ଦ୍ୱିତୀୟ ଭାଇ, ସାନ ଭାଇଟା ତାକୁ କହୁଛି, ଭାଇ ଦେଖିଲୁ କି କଷ୍ଟ କହିଲୁ, କଷ୍ଟ କରି ବଢିଥିଲୁ, ଫୁଲ ଫଳ ଧରିଲୁ, ବର୍ତ୍ତମାନ ଦେଖ ତୋ ଡାଳ ଗୁଡାକୁ ହାଣିଦେଲା, ତୋତେ କେତେ କଷ୍ଟ ହଉଥିବ, ତୋ ଫୁଲ ଗୁଡାକୁ ନେଇଗଲା, ତୋ ଫଳ ଗୁଡାକୁ ନେଇଗଲା, ତୋତେ କଣ କଷ୍ଟ ହଉନଥିବ? ସେଠୁ ତାପରେ ବଡ ଭାଇ ସେଠୁ କହୁଛି, ମାନେ କଣ ହଉଛି ଦେଖିଲା, ବଡ ଭାଇ ତାକୁ କହୁଛି, ଦେଖେ କଷ୍ଟ ତ ମତେ ନିଶ୍ଚିତ ହେଲା, ମତେ ନିଶ୍ଚିତ ଭାବରେ କଷ୍ଟ ହେଲା, ଗଛ ନେଲା, ଫଳ ନେଲା, ହାଣି ଦେଲା, ମତେ ମାନେ ମୋର କ୍ଷୀର ବହି ଯାଉଛି, ଯେମିତି ରକ୍ତ ବହିଯାଏ ହାଣିଗଲା ପରେ, ତେଣୁ ସେମିତି କ୍ଷୀର ଗୁଡାକ ବହି ଯାଉଛି, ମତେ କଷ୍ଟ ଲାଗିଲା, କିନ୍ତୁ ଦୁଃଖ କରୁଲି ନାହିଁ ମୁଁ। କାହିଁକି ନା ସିଏ ଯୋଉ ପଦଟି କହିଗଲା କଣ କରନ୍ତି, ଫଳନ୍ତି ବୃକ୍ଷ, ଫଳନ୍ତି ବୃକ୍ଷ ମାନେ ସମ୍ଭାବନା ଅଛି, ଆଜି ନହେଲେ କାଲି ମୁଁ ତାକୁ ଜୀବନ ଧାରଣ କରିବି, ବାୟୁମଣ୍ଡଳକୁ ସୁରକ୍ଷିତ କରେଇବି, ତା ପାଇଁ ଫଳ ଫଳେଇବି, ତାର ଠାକୁର ପାଇଁ ଫୁଲ ଫଳେଇବି, ପତ୍ର ହେଇକିରି ସେ ଜୀବନ ଧାରଣ କରିବ। ମାନେ ଏଇ ସବୁ ଜିନିଷ ସେ କଣ କହିଲା, ସେ ଗୋଟିଏ ଜିନିଷ କହିଲା ଫଳନ୍ତି ଗଛ, ଦୟା କଲା, ଛାଡିଲା, ତେଣୁ ମତେ ଛାଡି ଦେଇଗଲା। ସେଥିପାଇଁ କଣ କଲା, ଯୋଉ କଷ୍ଟଟା ଠାରୁ ତାର ଯୋଉ ଦରଦ ମତେ ଅଧିକ ଲାଗିଲା। ତେଣୁ ମତେ ଗୋଟେ ଜିନିଷ ଦେଖେ, ତା ମନରେ ଯୋଉ ବିବେକ ଜାଗ୍ରତ ହେଇଛି ତାକୁ ଦେଖେ, ତାକୁ ଇଏ କର, ହୃଦୟଙ୍ଗମ କର। ତେଣୁ ଆରି ଭିତରେ ସେ କଣ କରୁଛି ନା ମତେ ବଞ୍ଚି ରହିବାର ପ୍ରେରଣା ଦେଲା, ମତେ ସ୍ୱୀକାର କଲା, ଆଉ ମଧ୍ୟ ସେ ଚିନ୍ତା କଲା ଯେ ଗଛ ବିନା ସେ ବଞ୍ଚି ପାରିବ ନାହିଁ। ଥରେ ଚିନ୍ତା କରିଦିଅନ୍ତି ସେଇଭଳିଆ ସୌଭାଗ୍ୟ କେତେ ଜଣଙ୍କର ଆସେ। ମାଟା ତ ଯେତେବେଳେ ପିଲାଟାକୁ ଜନ୍ମ କରିବ, ଜୀବନରେ ତାକୁ ବଡ କରିବ, ପିଲା ବି ମଧ୍ୟ ପଚାରିବନି, ପଳେଇଯିବ, ମାକୁ କଷ୍ଟ ହଉଥିବ, କିନ୍ତୁ ମା ଅନ୍ତତଃ ଗୋଟେ ସମୟରେ ଆସିକରି ପହଞ୍ଚିବ ଯେ ଅନ୍ତତଃ ଗୋଟେ ପିଲାଟାକୁ ତ ମଣିଷ କରିଛି, ଜୀବନରେ ତ ଫଳ ମାନେ ଫଳନ୍ତି ବୃକ୍ଷ ତ ମୁଁ ତାକୁ ନେଇଛି, ଏମିତି ବନ୍ଧ୍ୟା ହେଇକି ରହିବା ଅପେକ୍ଷା ଅନ୍ତତଃ କିଛି ତ ଜୀବନରେ କରିସାରିଛି। ଠିକ ସେଇଭଳିଆ ଯଦି ମୁଁ ତଳକୁ ନ ଯାଇଥାନ୍ତି, ଫଳ ହେଇଥାନ୍ତା, ତାହା ନ ହେଇଥାନ୍ତି, ତାହେଲେ ଲୋକଟା ଦରଦୀ ହେଇନଥାନ୍ତା। ଦରଦୀ ହେଲା, ସ୍ୱୀକାର କଲା, ସେଇ ସ୍ୱୀକାରୋକ୍ତି ହଉଛି ମୋ ପାଇଁ ବଡ। ଏଇ କଥା ଶୁଣିକିରି ସାନ ଭାଇଟା କହୁଛି, ଯାହା ହଉ ତୁ ମତେ ଅନ୍ତତଃ ଜୀବନର ରାହା ଶିଖେଇଲୁ, ତୋ ପାଇଁ ମୁଁ ବଞ୍ଚିବାର ପ୍ରେରଣା ପାଇଲି, ବଞ୍ଚିବାର ସ୍ୱାଦ ପାଇଲି, ତେଣୁ ତତେ ହଉଛି ଧନ୍ୟବାଦ। ମୁଁ ଅନ୍ତତଃ ତୋରି ପଥ ସ୍ୱୀକାର କରିବି, କାରଣ ମୁଁ ବି ମଧ୍ୟ ଜାଣିବି କଷ୍ଟ ଭିତରେ ବି ମଧ୍ୟ ଗୋଟେ ଆନନ୍ଦ ଅଛି, ଦୁଃଖ ଭିତରେ ବି ମଧ୍ୟ ସୁଖ ଅଛି, ଲୁହ ଭିତରେ ମଧ୍ୟ ହସ ଅଛି, ତାକୁ ଖୋଜିବାକୁ ପାଇବ। ତେଣୁ ସେଇ ଅନ୍ଧକାର ଭିତରେ ଯିଏ ରହିଛି ସେ ମଧ୍ୟ ଆଲୋକର ସ୍ପନ୍ଦନ ପାଇବା ପାଇଁ ଚେଷ୍ଟା କରୁଛି। ଦୁଃଖ ଭିତରେ ଯିଏ ଜଡ଼ବଡ଼ ହଉଛି ସେ ମଧ୍ୟ ଭାବୁଛି ଦିନେ ନା ଦିନେ ମୋ ପାଇଁ ସୁଖ ଆସିବ। ଯନ୍ତ୍ରଣା ଭିତରେ ଯିଏ ପଡି ରହିଛି ସେ ଭାବୁଛି ଆନନ୍ଦ ଆସିବ। ଅନ୍ଧାର ଭିତରେ ଯିଏ ପଡିଛି ସେ ଭାବୁଛି ମୋ ପାଇଁ ଗୋଟିଏ ଦିନ ଆଲୋକ ଆସି ପହଞ୍ଚିବ। ତାରି ଭିତରେ ଜୀବନର ବାସ୍ତବତା ଅଛି। ଆଉ ସେଇ ଯୋଉ ନୀରବତା, ସେଇ ଆନ୍ତ ନୀରବତା ଭିତରେ ଖୋଜିଲେ ହିଁ ଆମର ଏକ୍ସପିରିଏନ୍ସ ଆସିବ, ଯେମିତି ଅନୁଭୂତି ଆସିଥିଲା ସେ ଫଳନ୍ତି ବୃକ୍ଷ ପାଇଁ। ଏନିୱେ, ଆମେ ଆଗକୁ ଯିବା। ତାକୁ ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ ଲେଖିବାକୁ ପ୍ରୟାସ କରୁଛନ୍ତି, ବୁଝାଉଛନ୍ତି, କହୁଛନ୍ତି silence does not means absence of experiences. କଣ ହଉଛି, ଯେମିତି କହନ୍ତି ସବୁ, ଆରେ ମୂଳରୁ ତ ପାଠ ପଢିନି, ଆଉ ମୋର ଟ୍ରବୁଲ କୋଉଠୁ ଆସିବ, ଏକ୍ସପିରିଏନ୍ସ ମାନେ ଏଇ ଯୋଉ ଇଏ କୋଉଠୁ ଆସିବ, କଣ କହିଲେ ଟେନସନ କୋଉଠୁ ଆସିବ, ପ୍ରୋବ୍ଲେମ କୋଉଠୁ ଆସିବ, କନଫ୍ୟୁଜନ କୋଉଠୁ ଆସିବ। ସେଇଭଳିଆ silence does not means absence of experience. ଯୋଉ ନୀରବ ରହିଯାଇଛୁ ମାନେ ଏଟା ଇଣ୍ଡିକେଟ କରୁନାହିଁ ଯେ ତୁମ ଭିତରେ ଏକ୍ସପିରିଏନ୍ସ ନାହିଁ ବୋଲି କଥା କହିହବ ନାହିଁ। ତେଣୁ ତାପରେ କଣ କହୁଛନ୍ତି, it is an inner silence and quietude. ଦୁଇଟା କଥା କହୁଛନ୍ତି, ବାହାର ସାଇଲେନ୍ସ ନୁହେଁ। ବାହାର ତ ବର୍ତ୍ତମାନ ଦେଖନ୍ତୁ ଚାରିପଟରେ ଆପଣଙ୍କର ସଟଡାଉନ ଲକଡାଉନ ହେଇଯାଇଛି, ତେଣୁ ବାହାର ନୀରବତା, କିନ୍ତୁ ସିଏ ନୀରବତାକୁ ନେଇକରି ବଞ୍ଚି ନାହାନ୍ତି। ଲୋକ ବଡ ବ୍ୟସ୍ତ ବିବ୍ରତ ହଉଛନ୍ତି, ଏଇଟା ଇନର ସାଇଲେନ୍ସ ନୁହଁ। ବ୍ୟସ୍ତ ହେଇକରି ପହଞ୍ଚୁଛନ୍ତି, କାଲି କେମିତି ଯିବି, କଣ କରିବି, କଣ ଖାଇବାକୁ ଯିବ, ଇଏ କରିବ, ସିଏ, ପିଲାମାନେ ଯାଇପାରୁନାହାନ୍ତି, ପଢିପାରୁନାହାନ୍ତି, ଇଏ ଗୁଡ଼ା ସାଇଲେନ୍ସ ନୁହେଁ, ଇନର ସାଇଲେନ୍ସ କ୍ୱାଇଚ୍ୟୁଡ କଥା କହୁଛନ୍ତି, in which all experiences can happen without producing any disturbance. ଯେତେବେଳେ ଇନର ସାଇଲେନ୍ସ ଆସିବା ଆରମ୍ଭ କରିବ, ଚିନ୍ତା କରି ଦେଖନ୍ତୁ, ମାନେ ଫୁଲି ମାନେ କହିଦବାଟା ଠିକ ନୁହେଁ, ଜୀବନର ବାସ୍ତବତା ଭିତରକୁ ପ୍ରବେଶ କରିବା। କହୁଛନ୍ତି it is the inner silence and quietude. Inner silence ଥିବ ଆଉ କ୍ୱାଇଚ୍ୟୁଡ ଥିବ, ତାରି ଭିତରେ in which all experiences can happen. ସେତିକିବେଳେ ସବୁ ଯାକ ଅନୁଭୂତି ଆପଣଙ୍କର ହାପନ ଘଟିବା ଆରମ୍ଭ କରିବେ ୱିଦାଉଟ୍ ପ୍ରଡ୍ୟୁସିଂ ଏନି ଡିଷ୍ଟର୍ବାନ୍ସ। ସେତେବେଳେ ସେ କୌଣସି ଡିଷ୍ଟର୍ବ କରେ ନା, କାରଣ ମାନେ ପ୍ରସ୍ତୁତ ହେଇଯାଇଛି। ତେଣୁ ତାରି ଭିତରେ ଆଉ ଯେମିତି ସେକେଣ୍ଡ ସିଟ୍ଟା ସାନ ଭାଇ ଯେମିତି ଆଉ ତାକୁ ବୁଝେଇବାକୁ ପଡିବନି, ସେ ବୁଝିଗଲା। ଏଥର ସେ କଣ କରିବ, ଆଉ ତାଙ୍କର କଷ୍ଟ ନାହିଁ, ଜାଗରଣ ନାହିଁ, ସେ କଣ କରିବ, ନିଜେ ପଢିବ, ଗଢିବ, ବଢିବ, ଦୁନିଆ ପାଇଁ ବଞ୍ଚିବ, ଦୁନିଆ ତା ପାଇଁ ବଞ୍ଚିବ। It would be a great mistake to interfere with the images risking you to in you. ତେଣୁ କେତେ ଗୁଡାକ ଇମେଜ ଆସୁଛି ଯୋଉଗୁଡା କି ଆପଣଙ୍କୁ ଇଣ୍ଟରଫିୟର କରୁଛି, ଯୋଉ ଇମେଜ ଗୁଡାକ ରିସ୍କିଂ ଇନ୍ you, ତା ଭିତରେ ଗ୍ରେଟେଷ୍ଟ ଟୁ ଇଣ୍ଟରଫିୟର, ଯୋଉ ଗୁଡାକ ଆସୁଛି ତା ଭିତରେ ଇଣ୍ଟରଫିୟର କରିବାର କୌଣସି ଦରକାର ନାହିଁ। It does not matter whether they are mental or psychic. ସେମାନେ ମନ ଲେବୁଲରୁ ଆସୁଛନ୍ତି କିମ୍ବା ଚୈତ୍ୟ ସତ୍ତା ଭିତରୁ ଆସିକି ଆପଣଙ୍କୁ ଡିଷ୍ଟର୍ବ କରୁଛନ୍ତି ସେ ସାଇଲେନ୍ସ ଭିତରେ, ସେଗୁଡାକ କିଛି ବୁଝିବା ଦରକାର ନାହିଁ। One must have experience not only in the true psychic but in the inner mental, inner vital, inner subtle physical. ଆମେ ଜାଣିଛୁ, ଆମେ ବାହାରେ ଯେମିତି କହୁଛନ୍ତି କଣ ଗୋଟେ ଏକ୍ସଟର୍ନାଲ ମେଣ୍ଟାଲ ଭାଇଟାଲ ଫିଜିକାଲ ଅଛି, ତାପରେ ଇଏ ହଉଛି ଆଉଟର, ତାପରେ ଇନର ମଧ୍ୟ ମେଣ୍ଟାଲ ଭାଇଟାଲ ଫିଜିକାଲ, ଯିଏକି ଏକ୍ସଟର୍ନାଲ ଅପେକ୍ଷା ଅଧିକ। ଆମେ ସେ ପର୍ଯ୍ୟନ୍ତ ଯାଇଛୁ କି ନାହିଁ ମୁଁ ଜାଣିନି, କିନ୍ତୁ ତାପରେ ଯାଇକରି ସେ ରାସ୍ତା ଖୋଲିବ, ସେ ଯାଇକି ଓପନ କରିବ କୋଉଠି ନା ସାଇକିକ ପାଇଁ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି one must have experiences not only on the true psychic, କେବଳ ଚୈତ୍ୟ ସତ୍ତାରେ ଏକ୍ସପିରିଏନ୍ସ ନେଲେ ଯଥେଷ୍ଟ ନୁହେଁ, but in the inner mental, inner vital, inner subtle physical worlds and plane of consciousness. ତେଣୁ ଇନରରେ, ଆଉଟରରେ, ସାଇକିକରେ ସବୁଥିରେ ଏକ୍ସପିରିଏନ୍ସ ନେବା ପାଇଁ ପଡିବ। ତେଣୁ ସେଥିପାଇଁ ଇନର ମାନେ ଆଉଟର ଯଦି ଦରକାର ଖାଲି ସରିଯାଉଥାନ୍ତା, ତାହେଲେ ଆଉଟର ଭିତରେ ଆପଣ ରହିଯାଇଥାନ୍ତେ। ତେଣୁ ଯେତେବେଳେ ଇନର କ୍ୱାଇଚ୍ୟୁଡ ଆଉ ଇନର ସାଇଲେନ୍ସ ଦରକାର, କଣ ନା ଆପଣଙ୍କୁ ଏକ୍ସପିରିଏନ୍ସ ଇନର ମାଇଣ୍ଡାଲ ଭାଇଟାଲ ଆଉ ସଟଲ ଫିଜିକାଲରେ ନେବାକୁ ପଡିବ, ପୁଣି ସାଇକିକରେ ମଧ୍ୟ ନେବାକୁ ପଡିବ। ତେଣୁ ପୁରା ସମ୍ପୂର୍ଣ୍ଣ କ୍ୱାଇଚ୍ୟୁଡ ଆଉ ଇନର ସାଇଲେନ୍ସ ଆବସଲ୍ୟୁଟଲି ନେସେସାରୀ। ତେଣୁ ତାକୁ କରିବାକୁ ଚେଷ୍ଟା କରିବେ। ଯେତେ ନୀରବ ରହିବେ ସେତେ କଣ କରିବ, ଭିତରକୁ ଆସିବା ଆରମ୍ଭ କରିବ। ତାପରେ କହୁଛନ୍ତି the occurrence of the images is a sign that these are opening and inhabit them would mean inhabit the expansion of the consciousness. ଯୋଉ ବାରମ୍ବାର ଯୋଉ ଅକରାନ୍ସ ଯୋଉ ଦେଖୁଛନ୍ତି, ଇମେଜେସ୍ ଗୁଡାକ ଦେଖୁଛନ୍ତି, ତାହା ଇଣ୍ଡିକେଟ କରୁଛନ୍ତି କଣ ନା ଚେତନାଟା ବିସ୍ଫାରିତ ହଉଛି। ଥରେ ଦେଖିଦେଲେ କିଛି ନାହିଁ, ଗୋଟେ ଥର ଦେଖିଦେଲେ ଖୁସି ଲାଗିଲା, ଆପଣ ଏଇ ଆସିକିରି ପହଞ୍ଚିଲେ, ଶୁଣିଦେଲେ ମଧ୍ୟ ବିଭିନ୍ନ ପ୍ରକାର ଇମେଜେସ୍, ସିମ୍ବଲ୍ସ, କଲର୍ସ ବିଭିନ୍ନ ପ୍ରକାର ଦେଖିବା ଆରମ୍ଭ କରେ। କିନ୍ତୁ ଯଦି ପରସିଷ୍ଟେଣ୍ଟଲି ଦେଖିବାକୁ ଆରମ୍ଭ କରୁଛନ୍ତି, ଇଟ୍ ଇଣ୍ଡିକେଟ୍ସ that ଆପଣଙ୍କ ଭିତରେ ପ୍ରସ୍ତୁତି ହେଲାଣି ଆଉ ଆପଣଙ୍କର କଣ ହଉଛି, ଓପନିଂ ମଧ୍ୟ ହେଲାଣି କୋଉଠିକି, କନସିୟସନେସ୍ Inhibit the expansion of consciousness and experience without which this yoga can't be done. ଯଦି ସେ ଏକ୍ସପିରିଏନ୍ସ ନ ହଉଥିବ, ରିଅଲାଇଜେସନ ହଉନଥିବ, this yoga can't be done. ତେଣୁ ଆମେ ସର୍ଫେସରେ ରହିଲେ ସବୁଦିନ ଯଦି ଆମେ ସେଇ ଯେମିତି କହିଲା, ଭାରି ସୁନ୍ଦର ଭାବରେ କହିଲେ ଆଜ୍ଞା, ପାଠଚକ୍ର କଣ କରିବ? କହିଲା, ପାଠଚକ୍ର ମାନେ କଣ? ମା ବହି, ଦୁର୍ଗା ସ୍ତୋତ୍ର, ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ, ଆଉ ହଉଛି କଣ ପ୍ରେୟାର୍ସ ଆଣ୍ଡ ମେଡିଟେସନ୍ସ ଆଉ ଚିରନ୍ତନୀ। କହିଲେ କଣ ହଉଛି? କହିଲା ସେଇଆକୁ ତ ପଢୁଛୁ 150 ବର୍ଷ ହେଲାଣି, ପଢି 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 ଆଉ କିଛି ନାହିଁ। କହିଲା ସେଇ ଜିନିଷ। ଆରେ ଭିତରକୁ ଯିବା ନା, ଭିତରକୁ କଣ? ଏଇ ଆସିଲା, ପଢିଦେଲି, ଚାଲିଗଲା, ସରିଲା ଆଉ। ଆରେ ସେ ତାରି ଭିତରେ ବି ସତ୍ୟ ଅଛି, ତାକୁ ଖୋଜିବାକୁ ବ୍ୟସ୍ତ ହୁଅ। କାରଣ ମୁଁ ସବୁବେଳେ ସେଇ ସର୍ଫେସ୍ ସବସର୍ଫେସ୍ ଭିତରେ ରହୁଛି। ଭିତରକୁ ଯିବାକୁ ଯଦି ପ୍ରଚେଷ୍ଟା ନ କରିବି, ଇନର ସାଇଲେନ୍ସ କ୍ୱାଇଚୁଡ ଏ ତ କିଛି ନାହିଁ। ତେଣୁ ସବୁ ଯାକ ଯାହାକୁ କହନ୍ତି ଯୋଉ ସ୍ୱପ୍ନ ଭିତରେ ବୁଲିବା ବ୍ୟତୀତ ଅନ୍ୟ କିଛି ନାହିଁ ଯୋଉ ଜିନିଷ, ସେଇ ହଉଛି ଜିନିଷ। ତାପରେ କହୁଛନ୍ତି, ଭାରି ସୁନ୍ଦର କଥା କହୁଛନ୍ତି, "The self will of the mind wanting things in its own way and not in the divine's way was a great obstacle." ଗୋଟେ ଅସୁବିଧା ହଉଛି କଣ? ମନ ଭାବୁଛି ମୁଁ ଯେମିତି ଭାବୁଛି ସେମିତି ଦୁନିଆଟା ଚାଲୁ, ଯୋଉଟା କି ଚାଲିବ ନାହିଁ। ଏଇଟା ହଉଛି ରାଇଟ୍ ପ୍ରୋସେସ ନୁହେଁ। ସେ ସେଇ କଥା କହୁଛନ୍ତି। ଦେଖନ୍ତୁ, ଆଉ ଥରେ ପଢିବାକୁ, the self will of the mind, self will, will ସଂକଳ୍ପ, ଇଚ୍ଛା, self will of the mind, ମାଇଣ୍ଡର ସେଲ୍ଫ will କଣ ଚାହୁଁଛି? Wanting things to in its own way and not in the divine's way. ମୋର ରାସ୍ତାରେ ମନ ଚାହୁଁଛି ମୋରି ରାସ୍ତାରେ ସବୁ ଯାକ କାମ ହଉ, ଦୁନିଆରେ ଆଉ କିଛି ନାହିଁ, I am the boss. ତେଣୁ ସେମିତି ହେଲା ପରେ ପ୍ରୋବ୍ଲେମଟା ଆସିବା କଥା ଆସୁଛି। ସେଇଥିପାଇଁ କହୁଛନ୍ତି ଦ ଗ୍ରେଟେଷ୍ଟ ଅବଷ୍ଟାକଲ ଯଦି ଆସୁଛି ସେଇଥିପାଇଁ କି, କାରଣ ମନ ସବୁବେଳେ ଜିଦ୍ ଧରିକି ବସୁଛି ଏବଂ କରଉଛି ଏ ଡିଭାଇନ ଫିଭାଇନ କଥା ଛାଡ଼, ମୁଁ ଯାହା କହୁଛି ସେଇଆକୁ ଯାଇକି ଗ୍ରହଣ କରିନିଅ। ତେଣୁ when that with that gone, the way should become much less rough and hard to bear follow. ଯେତେବେଳେ ସେଇ ମାନସିକତାଟା ଯେତେବେଳେ ଦୂରେଇ ଆସିବେ, ଆଉ ଭାବିବେ ନାହିଁ ଯେ ମନର ଆଉ କିଛି କାମ ନାହିଁ, ମନ ଯେମିତି କହୁଛି ମୁଁ ଯେମିତି ଚାହୁଁଛି ତାହା ହିଁ କରିବ, ମୁଁ ହଉଛି ସବୁ କିଛି, ମୁଁ ହଉଛି ବସ୍, ଏଇ ସବୁ ଯୋଉ ଚିନ୍ତା ଭିତରେ ରହୁଛନ୍ତି, ସେଥିରୁ ଯଦି ବାହାରି ଆସିକରି ଯେତେବେଳେ ସାଇଲେନ୍ସ ହେଇଯିବ, ଚୈତସ୍ୟତା ଆଡ଼କୁ ଆସିବେ, ଏ ଯୋଉ ଟ୍ରବୁଲଟା ଅଛି ସେ ଚାଲିଗଲା। ମନଟା ଯେତେବେଳେ ବନ୍ଦ ହେଇଗଲା, ନୀରବ ହେଇଗଲା, ସେତେବେଳେ କାମ କରିବା, ଅନ୍ୟମାନେ ସାଇକିକ କାମ କରିବା ଆରମ୍ଭ କରିବ। The outer being can grow in faith, fidelity to the divine. କହୁଛନ୍ତି ଆଉଟର ବିଙ୍ଗଟା କାମ ଗ୍ରୋ କରିବ କେମିତି? ଇନ୍ ଫେଥ୍, ବିଶ୍ୱାସ ଭିତରେ, fidelity to the divine, reverence, love, worship, adoration, great things in themselves. ତେଣୁ ଆରି ଭିତରେ ଆଉଟ କଣ କରିବ ନା ଆଉଟର ବିଙ୍ଗ କାମ କରିବ। Can grow, grow କରିବ କେମିତି? ଫେଥ୍ ଭିତରେ, ବିଶ୍ୱାସ, ଆଉ କଣ ହଉଛି ନା ଫିଡେଲିଟି ଟୁ the divine, ଭଗବାନଙ୍କ ପ୍ରତି ଯୋଉ ଓପନିଂ ଫିଡେଲିଟି ଆଉ ବିଶ୍ୱାସ, ରେଭରେନ୍ସ ଯୋଉ ଆପଣଙ୍କ ସମ୍ମାନ ଦେବା, ଲଭ୍, ୱର୍ସିପ୍, ଆଡୋରେସନ, ପୂଜା ଆରାଧନା ତାରି ଭିତରେ, great things in themselves, though in fact these things to come from within. ତେଣୁ ଇଏ ଶକ୍ତି ଗୁଡା, ଇଏ ସବୁ ଜିନିଷ ଭିତରେ ଯାଇକରି ଆଉଟର ବିଙ୍ଗଟା କାମ କରେ। ଅବଶ୍ୟ ସିଏ କହୁଛନ୍ତି ଇଏ ମଧ୍ୟ ସେଇ ଯୋଉ ଶବ୍ଦ ଗୁଡାକ କହିଲେ, ସିଏ ଗୁଡା ମଧ୍ୟ କଣ ହଉଛି ନା ସିଏ ମଧ୍ୟ ଭିତରୁ ଆସୁଛି। ସେଗୁଡା ପ୍ରସ୍ତୁତ ହେଇଛି କୋଉଠି ନା ଭିତରୁ ପ୍ରସ୍ତୁତ, within. But realization can only take shape when the inner being is awake. Realization କେତେବେଳେ ଆସିବ? ଆଉଟର ଆସିବ। ଆଉଟର ଇନରରୁ ପ୍ରସ୍ତୁତ ହେଇକରି ଆଉଟର ଆସୁଛି, ବଦଳଉଛି। ତେଣୁ ଆପଣଙ୍କର ଆଉଟର ବିଙ୍ଗକୁ ବଦଳେଇଲା ବେଳକୁ କଣ ହବ ନା ଲଭ୍, ଏଡୋରେସନ, ଯୋଉ ଜିନିଷ କହିଲେ, fidelity to the reverence, love, worship, adoration, faith, ଏସବୁ ଯୋଉ ଜିନିଷ ଏଇଟା ଭିତରୁ ତିଆରି ହେଇ ଆସୁଛି। କିନ୍ତୁ କହୁଛନ୍ତି ରିଅଲାଇଜେସନ ଯେତେବେଳେ ଆସିବ କେତେବେଳେ ନା ଇନର ବିଙ୍ଗ is awake. ଆପଣଙ୍କ ଭିତରେ ଯୋଉ ଇନର ବିଙ୍ଗ ଅଛି, ସିଏ ଯେତେବେଳେ ଜାଗ୍ରତ ହେଇଥିବ, ସେତେବେଳେ ରିଅଲାଇଜେସନ ହବ। ୱିଥ୍ it's vision, ସିଏ ପ୍ରସ୍ତୁତ ହେଇଥିବ, ଭିଜନ ଥିବ, and feeling of things unseen. ତେଣୁ ଯେପର୍ଯ୍ୟନ୍ତ ସିଏ ପ୍ରସ୍ତୁତ ନ ହେଇଥିବ, ଯେତେବେଳେ ସିଏ ଜାଗ୍ରତ ନ ହେଇଥିବ ଇନର ବିଙ୍ଗ, ସେ ପର୍ଯ୍ୟନ୍ତ ଏକ୍ସପିରିଏନ୍ସ ଆସିବ। ତେଣୁ ଆମେ ଖାଲି ଆଉଟର ବିଙ୍ଗରେ ନ ହେଇକରି ଇନରକୁ ଯିବା। ଇନର ପରେ ପରେ ପୁଣି ସାଇକିକ ଅଛି, ତେଣୁ ବହୁତ ରାସ୍ତା। ତେଣୁ ଏଇ ଜିନିଷ ହେଲା ପରେ ସାଇକିକ ପାଖକୁ ଯିବା, ସାଇକିକ ଫ୍ରି ହବ। ଯୋଉ ସାବିତ୍ରୀ ବର୍ତ୍ତମାନ ଆପଣମାନେ ସବୁ ପଢୁଛନ୍ତି, ଯୋଉ ବିରାଟ ବିରାଟ ଜିନିଷ ସବୁ ପଢୁଛନ୍ତି, ତେଣୁ ଏସବୁ ଜିନିଷ ହବ। ଟିଲ୍ ଦେନ୍ କିଛି ବ୍ୟସ୍ତ ହବା ଦରକାର ନାହିଁ। ଆପଣ କହିବେ ଏସବୁ ଜିନିଷ ତ ହବ ନାହିଁ, ମୁଁ ଛାଡ଼ିଦେଇ ବସିବି, ଏଠି ଯେ ସିମ୍ପଲି ମାନେ ନନସେନ୍ସ। ତେଣୁ ଏ ହଉଛି କଣ ନା ଭଗବାନ କରିବାକୁ ଆସିଛନ୍ତି। ଏ ଯୋଗର ବିଶେଷତ୍ୱ ହଉଛି କଣ, ପ୍ରାକ୍ଟିକାଲି ଆମେ କିଛି କରୁନାହୁଁ। ଆମେ କିଛି କରୁନାହୁଁ ବୋଲିକିରି କହିକରି କାଲିଠାରୁ ଆପଣ ଆଉ ସବୁ ଜିନିଷ ଛାଡ଼ିଦେବେ ନାହିଁ, କାରଣ ଆପଣ ଚେତନାରେ ଅନେକ ଆଗକୁ ଚାଲି ଯାଇସାରିଲେଣି। ନହେଲେ ଏଭଳିଆ ଜିନିଷକୁ କେବେ ଗ୍ରହଣ କରୁନଥାନ୍ତେ। ପ୍ରତିଦିନ ବସିକି ସାବିତ୍ରୀ ଲାଇଭ୍ ଟିଭି ବିରାଟ ବିରାଟ ଜିନିଷ ମଧ୍ୟ ଗ୍ରହଣ କରୁନଥାନ୍ତେ। ତେଣୁ ଏବେ ଜଷ୍ଟ ଏଇ 2 ମିନିଟ୍ ପୂର୍ବ, ମାନେ ଆପଣଙ୍କର ଆରମ୍ଭ ହବାର ଜଷ୍ଟ ସେଇ ଯୋଉ ସମୟ ଭିତରେ ଗୋଟେ ଫୋନ ଆସିକରି ପହଞ୍ଚିଥିଲା। ଜଣେ ସାମ୍ବାଦିକ ଅଛନ୍ତି, ସେ ତାଙ୍କର ଗୋଟେ ପେପର ଗୋଟେ ଅଛି, ସେ ମତେ ଫୋନ କରୁଛନ୍ତି, ଆଜ୍ଞା ଗୋଟେ ଏବେ କଣ ଗୋଟେ ଆପଣଙ୍କ ପାଖରୁ ଆସିଲା, ଗୋଟେ କଣ ଗୋଟେ ଟକ୍ଟେ ଆସିଲା, ମୁଁ ୟୁଟ୍ୟୁବରୁ ମୁଁ ଖେଳଉଥିଲି, ମୁଁ ଠିକ ଭାବରେ ବୁଝିପାରିଲିନି। ସେ ଅବଶ୍ୟ ସେସବୁ ଜିନିଷ ନାହାନ୍ତି, କାରଣ ସିଏ ହଉଛନ୍ତି ଯୋଉ ପୂଜା ପର୍ବଣ ବ୍ରାହ୍ମଣ, ଏସବୁ ଜିନିଷ ପୁରାଣ ସେ ପୂଜାପୂଜି କରୁଥିଲେ। ବର୍ତ୍ତମାନ ସେ କଣ୍ଟ୍ରାକ୍ଟ ଫଣ୍ଟ୍ରାକ୍ଟ କରୁଛନ୍ତି, ମାନେ ଇଏ କରୁଛନ୍ତି, ଗୋଟେ ପତ୍ରିକାଟେ, ପେପରଟା, ନ୍ୟୁଜ ପେପରଟେ ର ମାଲିକ ସେ। ସେଠୁ ମୁଁ ତାକୁ ବସିକରି କହିଲି, ମୁଁ ଆର ବୋଧହୁଏ ମତେ ଲାଗୁଛି 6:30 ବେଳେ ପଠେଇଛି ଆପଣଙ୍କ ପାଖକୁ, ମୃତ୍ୟୁକୁ କାହିଁକି ଭୟ କରନ୍ତି। ଏଥିରେ କୌଣସି ଫିଲୋସଫି ନାହିଁ, ମାନେ ଏଥିରେ ଗୋଟେ ସାଧାରଣ ଜିନିଷ। ଆପଣ ମୃତ୍ୟୁ କଣ ଜାଣିଛନ୍ତି, ମଣିଷ ଖାଇବାକୁ ମରିବାକୁ ଦଉଛି, ତେଣୁ ଆପଣ ଏହାକୁ ଚାହିଁଲେ ବୁଝିପାରିବେ। ତେଣୁ ଚିନ୍ତା କରି ଦେଖନ୍ତୁ, ତା ଭିତରେ ସିଏ ଜିନିଷ ବୁଝିପାରୁନାହାନ୍ତି, କିନ୍ତୁ ସେ କହୁଛନ୍ତି ମତେ ଗୋଟେ ଭଲ ଲାଗୁଛି, ମୁଁ ପଢୁଛି, ମାନେ ଦେଖୁଛି, ମୁଁ ମୋର ସେସବୁ ଏସବୁ ଜିନିଷ ମୁଁ ତା ଦେହରୁ କିଛି ସାମାନ୍ୟ ଧାର ଧରୁନି। ତେଣୁ ଏଇଭଳି ଚିନ୍ତା ଚେତନା ଭିତରେ ଅନ୍ତତଃ ଟିକିଏ ତ ବଦଳୁଛି। କାରଣ ମଣିଷ ଏପର୍ଯ୍ୟନ୍ତ ଗୋଟାଏ ଜିନିଷ କରିଛି, କେବଳ ଗପ ଶୁଣି ଶୁଣିକିରି ଏବେ ବି ସମୟ କଟୁଛି। ଏକବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମଧ୍ୟ ସେଇ ଜିନିଷ ହଉଛି, ସେଇ ପୁରାଣର ପୁରୁଣା କାହାଣୀ ଗପ ମଧ୍ୟରେ ବଞ୍ଚିଛି, ଫିଲୋସଫି ଆଡକୁ ଯାଉନାହିଁ। ମଣିଷ ମରିବ କଣ କଣ କଲା ନା ସେ ଗୋଟିଏ ଜିନିଷ ଆପଣଙ୍କୁ ପୁରାଣ ଶୁଣେଇବ, ମର ମଣ୍ଡଳ ଦେବ ବହି ଦେବତା ହୋଇଲେ ମରଇ। ତେଣୁ କଣ କରିବା ନା ଡରିବା, ଏଇ କରୋନା ଆସି ଏ କରୁଛି ସେ କରୁଛି, ଆମର କିଛି ଫରକ ପଡୁନି, କଣ କରିବା, ମରିବା ଏ ଘରକୁ ସେ ଘରକୁ ଯିବା, ତେଣୁ ଆମର ପାଇଁ କଣ ଭୟ ହଉଛି। ତେଣୁ ସେଇଥିପାଇଁ ଗୋଟେ ଏଇ ସମୟରେ ଗୋଟେ ଟକ୍ ତାଙ୍କୁ ପଠାଗଲା ଯେ ମରିବାକୁ ମଣିଷ କାହିଁକି ଭୟ କରୁଛି, what are the different reasons, ଏଇ ସବୁ ଜିନିଷ ତାଙ୍କ ପାଖକୁ ପଠା ହେଲା। ତାଙ୍କୁ ପଢିବାରେ ବୁଝିବାରେ କିଛି କଷ୍ଟ ନାହିଁ, କିନ୍ତୁ ସେ କଣ କରିଛନ୍ତି, ତାଙ୍କ ମୁଣ୍ଡରେ ଗୋଟେ ମାଇଣ୍ଡଟା ସେଟଅପ୍ ହେଇଯାଇଛି, ମନଟା ତାଙ୍କ ଭିତରେ ସେଇ ଜିନିଷ ସେଟଅପ୍ ହେଇଯାଇଛି ଯେ ମରିବାକୁ ପଡିବ। ତେଣୁ ସେ ମରିବାର ଅନେକ ପୂର୍ବରୁ ସେମାନେ କଣ କରନ୍ତି, ସେଇ ମୃତ୍ୟୁ ଚେତନା ଆସି ତାଙ୍କୁ ଗ୍ରାସ କରେ, ସେମାନେ ମରିବା ଆରମ୍ଭ କରନ୍ତି। ଯଦି ବୁଝିଯାଆନ୍ତେ ଅନେକ ପରିମାଣରେ ସେ ହେଇଥାନ୍ତେ, ତାକୁ ସବୁ ହଉନାହିଁ। ଏନିୱେ, ତାପରେ କହୁଛନ୍ତି, ଭାରି ସୁନ୍ଦର କଥା କହୁଛନ୍ତି। ଟିଲ୍ ଦେନ୍, ଏଇ ଯୋଉ ଯେପର୍ଯ୍ୟନ୍ତ ଆପଣ ଭିଜନ ଫିଲିଂ ଇନର କଥା କହିଲେ ଯଦି ନ ହେଇଛି, one can feel the result of the divine help. କଣ ହଉଛି ଡିଭାଇନ ହେଲ୍ପ କଥା ଚିନ୍ତା କରିବ। If one has faith, ତାଙ୍କ ଯଦି ବିଶ୍ୱାସ ଅଛି, know that they are the work of the divine, ବିଶ୍ୱାସ ଥିବ, ଇନରଟା ଖୋଲା ଥିବ, ସେ ଯଦି ଜାଣୁଥିବ ଯାହା କିଛି ହଉଛି ଭଗବାନଙ୍କର କାମ, but it is only then that one can feel clearly the force at work. ସେତିକିବେଳେ ସେ ଜାଣିବ ଯେ ଯେତେବେଳେ ସଚେତନ ଥିବ, ନିଜକୁ ଖୋଲି ଧରିଥିବ, ଯେତେବେଳେ ସେ ବିଶ୍ୱାସ କରିଥିବ ଭଗବାନଙ୍କ ଶକ୍ତି ଆସୁଛି, ସେତିକିବେଳେ ସେ ଅନୁଭବ କରିବ କ୍ଲିୟରଲି ଯେ ଫୋର୍ସ ଆଟ୍ ୱାର୍କ, ସେ ଶକ୍ତିଟା ଆସୁଛି ଏବଂ ତା ଭିତରେ କାମ କରିବା ଆରମ୍ଭ କରୁଛି। The divine force କରି force at work, the divine presence, the direct communion, ସବୁ ଯାକ ଅନୁଭବ କରିବ କେତେବେଳେ ନା ସଚେତନ ଯେତେବେଳେ ହେଇଥିବ। ଯେତେବେଳେ ସଚେତନ ନ ହେଇଥିବ ସେତେବେଳେ ହବ, ଯେତେବେଳେ ଚାରିଆଡେ ଟର୍ବୁଲେନ୍ସ ଭିତରେ ପଡୁଛନ୍ତି ସେତେବେଳେ କଣ କରିବ, ମାନେ ସାଗରର ଗଭୀରତାକୁ ଯେତେବେଳେ ଇଏ ରହୁଥିବ, କଣ କହିଲେ ନା ଯୋଉ ଯେମିତି କହିଲେ ବୁଝିବା ପାଇଁ ହବ, ସେଥିପାଇଁ ଆମକୁ କଣ କରିବାକୁ ପଡିବ? ଯେପର୍ଯ୍ୟନ୍ତ ଆମେ ଯେତେବେଳେ ନୀରବ ହେଇଯାଇନାହୁଁ, ନିସ୍ତବ୍ଧ ହେଇପାରୁନାହୁଁ, ସେ ପର୍ଯ୍ୟନ୍ତ ନୃତ୍ୟଶୀଳ ଢେଉ ମଧ୍ୟରେ ସ୍ଥିର ଜଳର ଗାମ୍ଭୀର୍ଯ୍ୟକୁ କେମିତି ଉପଲବ୍ଧି କରିବେ? ନୃତ୍ୟଶୀଳ ଢେଉ, ସମୁଦ୍ରର ଢେଉ ଗୁଡାକ ଅଶାନ୍ତ ହଉଛି, ପ୍ରବଳ ପବନ, ତା ଦେହରେ ଝଡ଼ ବାତ୍ୟା ଆସୁଛି। ନୃତ୍ୟଶୀଳ ଢେଉ ମଧ୍ୟରେ ସ୍ଥିର ଜଳର ଗାମ୍ଭୀର୍ଯ୍ୟକୁ କେମିତି ଉପଲବ୍ଧି କରିବେ? ତେଣୁ ସ୍ଥିର ଜଳର ଗାମ୍ଭୀର୍ଯ୍ୟକୁ ହେଲେ ନୃତ୍ୟଶୀଳ ଢେଉ ନୁହେଁ, ନିଜକୁ କଣ କରିବାକୁ ପଡିବ, ସେଇଭଳିଆ ଗମ୍ଭୀର କରିବାକୁ ପଡିବ, ସେଇଭଳିଆ ଧୀର ସ୍ଥିର କରିବାକୁ ପଡିବ, ତାରି ଭିତରେ ବଞ୍ଚିବାକୁ ପଡିବ। That is the criteria, that is the state, that is the focus, ଆମେ ତାରି ଭିତରେ କାମ କରିବାକୁ ପଡିବ। ଏନିୱେ, ତାପରେ ସମୟ ହେଇ ଆସିଲାଣି, ଆଉ ଗୋଟେ ଛୋଟିଆ ଜିନିଷ ଦେଖିକିରି ଆମେ ଆଲୋଚନାକୁ ରଖିବା। There is an inner being, କହୁଛନ୍ତି, there is an inner being and an inmost being କଥା କହୁଛନ୍ତି। ଗୋଟେ ହଉଛି ଇନର ବିଙ୍ଗ ଆଉ ଗୋଟେ inmost being, which we call as the psychic. ଦୁଇଟା କଥା କହିଲେ, ଗୋଟେ ଆଉଟର କହିଥିଲେ, ତାପରେ inner mind, inner physical, inner vital କଥା କହିଲେ, ଆଉଟର ଫିଜିକାଲ, ଆଉଟର ଭାଇଟାଲ, ଆଜି ତାପରଟା ହଉଛି ସାଇକିକ କହୁଥିଲେ। ତେଣୁ ଗୋଟେ କହୁଛନ୍ତି inner being and inmost being, ଯାହାକୁ ଆମେ ସାଇକିକ ବୋଲି କହୁଛୁ। When one meditates, ଯେତେବେଳେ ଜଣେ ଧ୍ୟାନରେ ବସେ, one tries to go into the inner being, ସେତେବେଳେ ସେ କଣ କରେ ନା ଧ୍ୟାନରେ ବସିକରି ଇନର ବିଙ୍ଗ ଆଡକୁ ଯିବା ପାଇଁ ପ୍ରଚେଷ୍ଟା କରେ। If one does it, ଯଦି ଏଭଳିଆ କରିପାରୁଛି, one feels very well that one has gone inside. ଯେତେବେଳେ ସେଇ ଯୋଉ ଇନର ବିଙ୍ଗକୁ ଯେତେବେଳେ ଧ୍ୟାନରେ ଫିଲ୍ କରୁଛି, ସେତେବେଳେ ସେ ଜାଣିବା ଦରକାର ଯେ ମୁଁ ଭିତରକୁ କିଛିଟା ଗଲିଣି। What can be realized in meditation can also become the ordinary conscious in which one lives. ଯୋଉଟାକି ଆପଣ ମେଡିଟେସନରେ ଧ୍ୟାନ ମାଧ୍ୟମରେ ରିଅଲାଇଜ କରୁଛନ୍ତି, ତାହା ମଧ୍ୟ ୱାନ୍ ମାନେ କଣ ହେଇପାରିବ, become in ordinary consciousness in which, ତାହା ମଧ୍ୟ ଅର୍ଡିନାରୀ ଯୋଉ କନସିୟସନେସ୍ ରହୁଛନ୍ତି ସେପଟେ ମଧ୍ୟ ଅନୁଭବ କରିହବ। Then one feels what is now the ordinary conscious to be something quite external and on the surface, not one's real self. ତେଣୁ ସେତେବେଳେ କହିବ ଇଏ ଜିନିଷ ତ ମତେ ଭିତରେ ଆସୁଛି, ସେ କିନ୍ତୁ ବାସ୍ତବରେ ହଉଛି କଣ, ଆମେ ଯୋଉ ବାହାରେ ଦେଖୁଛୁ ସର୍ଫେସରେ ଦେଖୁଛୁ, ସୁପରଫିସିଆଲି ଦେଖୁଛୁ, ଇଏ ସବୁ ପ୍ରକୃତରେ ହଉଛି these are on the surface, not the real self. ତେଣୁ ରିଅଲ ସେଲ୍ଫକୁ ଯିବାକୁ ପଡିବ, ସର୍ଫେସ୍, ତାପରେ ଇନର କନସିୟସନେସ୍, ଇନର ବିଙ୍ଗକୁ ଧରିବାକୁ ପଡିବ, ତାପରେ ଇନମୋଷ୍ଟ ବିଙ୍ଗ ଆଡକୁ ଯିବାକୁ, ସାଇକିକ ବିଙ୍ଗ ଆଡକୁ ଯିବାକୁ ପଡିବ। ତେଣୁ ଅନୁଭୂତି, ଅନୁଭବ ଏଇଆକୁ ନେଇକରି ଆମକୁ ଯିବାକୁ ପଡିବ ଏବଂ ଜାଣିବାକୁ ପଡିବ ଏଇସବୁ ଜିନିଷ ହଉଛି ସତ୍ୟ କଥା। ତେଣୁ ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, the sense of release as if from jail always accompanies the emergence of psychic being. ଯେମିତି ଜେଲରୁ ବାହାରି ଆସିଲା ପରେ ଯୋଉ ଟାଇପର ଅନୁଭୂତି, ଦ ସେନ୍ସ ଅଫ ରିଲିଜ, ମୁକ୍ତି କଥା କହୁଛନ୍ତି, emergence of the psychic being or the realization of the self above, ସେତିକି ଭଳିଆ ଲାଗୁଛନ୍ତି। It is therefore spoken of the liberation or ମୁକ୍ତି, ଯୋଉ ମୁକ୍ତି କଥା କହୁଛନ୍ତି ସେଇଭଳିଆ। It is a release into peace, happiness and soul's freedom, not tied down to the thousand ties and cares for the outward ignorant existence. ତେଣୁ କହୁଛନ୍ତି, it is a release into the peace, ଯୋଉ ମୁକ୍ତି କଥା କହୁଛନ୍ତି, ଯୋଉ ମୋକ୍ଷ କଥା କହୁଛନ୍ତି, ମୁକ୍ତି, ଲିବରେସନ କଥା କହୁଛନ୍ତି, ସେଟା କେମିତି? It is a release into peace, happiness, ଶାନ୍ତି ଭିତରକୁ, ହାପିନେସ୍ ଭିତରକୁ, soul's freedom, not tied down by any thousand ties, ଯୋଉ ହଜାର ହଜାର ବନ୍ଧନ ଭିତରେ, ଯୋଉ ଶହ ଶହ ବନ୍ଧନ ଭିତରେ, ସେ ବନ୍ଧନର ମୁକ୍ତି, and cares for the outward ignorant existence. ତେଣୁ ସେତିକିବେଳେ ସେ କଣ କରିବ ନା ମୁକ୍ତି କଥା କହୁଛନ୍ତି। ତାପରେ କହୁଛନ୍ତି, it was of course the mother's face you saw in your vision. ଭିଜନରେ ଆପଣ ବିଭିନ୍ନ ପ୍ରକାର, ତାପରେ ଗୋଟେ ସ୍ୱପ୍ନ ଦେଖୁଛନ୍ତି ଯେ mother's face in the vision. ତେଣୁ ସେତିକିବେଳେ କହୁଛନ୍ତି କଣ, ମାଙ୍କର ମୁହଁକୁ ତୁମେ ଭିଜନରେ ଦେଖିଛ, but probably in one of her supraphysical, not her physical form and face. ଯାହା ଦେଖିଛ ତାହା ହଉଛି ସୁପ୍ରାଫିଜିକାଲ, କିନ୍ତୁ ଅରିଜିନାଲ ଫେସ୍, ଫିଜିକାଲ ଫେସ୍ ବା ଫର୍ମ ନୁହେଁ। That is also indicated by the great light. ସେ ମଧ୍ୟ ଯୋଉ ଗ୍ରେଟ୍ ଲାଇଟ୍ କଥା କହୁଛନ୍ତି, that came from the form and rendered it invisible. ତେଣୁ ସେ ଜ୍ୟୋତି ଦେଖିଛ, that is a good sign. Anyway, ଆମେ ଯାହା ଆଲୋଚନା କରୁଛୁ ତାକୁ ଗୋଟିଏ ଲାଇନରେ କହିବା, ଇଏ ହେଉଛି ଏକ୍ସପିରିଏନ୍ସ, ରିଅଲାଇଜେସନ ନିହାତି ଦରକାର। ଯେତେ ଯେ ପକ୍ଷୀ ଉଡ଼େ ଯେତେ ଦୂର, ଯେତେ ଭିତରକୁ ପ୍ରବେଶ କରିବେ ସେତେ ଆସିବ। ଯେତେ ସାଇଲେନ୍ସ କ୍ୱାଇଟ୍ୟୁଡ ଡେଭଲପ କରିବ, ରିଅଲାଇଜେସନ ଆସିବ। ରିଅଲାଇଜେସନ ନ ହେଲେ ଏ ସାଧନା ପସିବଲ ନୁହେଁ। ତେଣୁ ତିନିଟା ଯୋଉ କଥା କହିଲେ, ଗୋଟେ ଏକ୍ସଟର୍ନାଲ, ଗୋଟେ ଇଣ୍ଟରନାଲ, ଗୋଟେ ହଉଛି ଇନମୋଷ୍ଟ ବିଙ୍ଗ। ତେଣୁ ଏକ୍ସଟର୍ନାଲ ଭିତରେ ଆମେ ପ୍ରାୟ ରହିଛୁ, ସର୍ଫେସରେ ଟ୍ରାନ୍ସଫର୍ମେସନ ହଉଛି, ତେଣୁ ସବୁ ଯାକ ଏଠିକି ଆସିବାକୁ ପଡିବ, ହୁଏତ ଆମକୁ ପଛକୁ ଫେରିବାକୁ ପଡିବ। କିନ୍ତୁ ତାପରେ ଗୋଟେ ଜିନିଷ କହୁଛନ୍ତି କଣ ନା ଭିତର ବାହାର, ଏକ୍ସଟର୍ନାଲ, ଇଣ୍ଟରନାଲ ଏବଂ ସାଇକିକ ସବୁ ଯାକ ଅନୁଭୂତି ହବା ଦରକାର, ଆଉ ସବୁ ଯାକ ରିଅଲାଇଜେସନ ହବା ଦରକାର, ସବୁ ଭିତରକୁ ପ୍ରବେଶ କରିବା ଦରକାର, ସବୁଥିରୁ ଏକ୍ସପିରିଏନ୍ସ ନେବା ଦରକାର। ଏକ୍ସପିରିଏନ୍ସକୁ ନେଇକରି ଆମେ ଆଗେଇବା, ଏଥିରେ ସନ୍ଦେହ କରିବାର ଆବଶ୍ୟକ ନାହିଁ। ଅନ୍ତତଃ ଆଜି ଆମେ ଏଇଠି ଆଲୋଚନାକୁ ରଖିବା। ବନ୍ଦେ ମାତରମ୍।